ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆମ ସାଙ୍ଗରେ ଆଜି ଅଛନ୍ତି ଆଉ ଥରେ ଆମର ଉମାକାନ୍ତ ଭାଇ, ଜଳେଶ୍ୱର ପ୍ରେମରେ ଆସିକି ପହଞ୍ଚି ଯାଇଛୁ। ଆଉ ଭାଇ, କେମିତି କ'ଣ ଚାଲିଛି? ଆଉ ଲୋକମାନଙ୍କ ପାଇଁ ଯେଉଁ ଭିଉଅର୍ସ ଅଛନ୍ତି, କେମିତିଆ ବଜେଟରେ କେମିତି ରିଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବେ?
ବର୍ତ୍ତମାନ ଆମେ 50,000ରୁ ଆରମ୍ଭ କରି 32 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବୁଲ୍ ରଖାହେଇଛି। ଗୋଟେ ଲୋ ରେଞ୍ଜରୁ, ଷ୍ଟାର୍ଟିଂ ରେଞ୍ଜରୁ, ମିଡ଼ିୟମ୍ ରେଞ୍ଜରେ, ହାଇ ରେଞ୍ଜ, ସବୁ ଭେରାଇଟିର ମଲ୍ଟି ଭେରାଇଟି ପ୍ରୋଭାଇଡ଼ କରାହେଉଛି। ଆଉ ଏ ଭିଡ଼ିଓରେ ଆପଣ ପର୍ଟିକୁଲାରଲି ମାନେ ଗୋଟେ ସ୍ମଲ୍ ପ୍ରାଇସ୍ରୁ ଆରମ୍ଭ କରି ଗୋଟେ ହାଇ ପ୍ରାଇସ୍ ପର୍ଯ୍ୟନ୍ତ ଆପଣ ସବୁ ପ୍ରକାର ବଜେଟ୍ର ଗାଡ଼ି ଦେଖିପାରିବେ। ଆଉ ନ୍ୟୁ ଷ୍ଟକ୍ ବି ଆମର କିଛି ଆଭେଲେବୁଲ୍ ଆସିଛି, ସେ ଷ୍ଟକ୍ ବି ଆଜି, ନ୍ୟୁ ଷ୍ଟକ୍ ବି ଆଜି ଦେଖିବା।
ସବୁ ଭେରାଇଟି କଷ୍ଟମର ପାଇଁ ଗାଡ଼ି ଅଛି?
ସବୁ ଭେରାଇଟି, ମଲ୍ଟି ଭେରାଇଟି। ଇଭେନ୍ ଗୋଟେ 50,000 ଧରିକି ଆସିଲେ ବି ସେ ଟାଇପ୍ର ଗାଡ଼ି ଅଛି। 2 lakhs, 5 lakhs, 10 lakhs, 15 lakhs, ଯେଉଁ ବଜେଟ୍ରେ ଖୋଜେ ସବୁ ବଜେଟ୍ର ଗାଡ଼ି ଆଭେଲେବୁଲ୍ ପାଇବେ।
ଆଉ ଆମର କହିବା ଭାଇ, ଗୋଟେ ଆମର ଦର୍ଶକ ବନ୍ଧୁ ଆସିବାକୁ ଚାହୁଁଛି, କେମିତି ଆସି ପହଞ୍ଚିବ?
ଆଡ୍ରେସଟା ହେଉଛି ଆମର ପୁରୀ ବାଇପାସ୍, hi tech square. Just ଆପଣଙ୍କର ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପୁରୀ ଆଡ଼ି ଆଇଲା ବେଳକୁ ହାଇଟେକ୍ ଛକରୁ ମାତ୍ର 50 ମିଟର। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ କଟକ ପଟୁ, ସରି, ଆପଣଙ୍କର ଯେଉଁ ଯାଇଛି ରାସ୍ତାଟା ପୁରୀ ଆଡ଼ି ବାଇପାସ୍, ସେଇଠୁ ବି 50 ମିଟର୍ସ, ମାତ୍ର 50 ମିଟର ଓଭରବ୍ରିଜ୍ ଠାରୁ ଆପଣ ହାଇଟେକ୍ ଯେଉଁ ଓଭରବ୍ରିଜ୍ ରହୁଛି, ଓଭରବ୍ରିଜ୍ ତଳୁ ମାତ୍ର 50 ମିଟର୍ସ।
ଆଉ ସବୁଠାରୁ ଭଲ କଥା ହେଉଛି ଗୁଗୁଲ ମ୍ୟାପ୍ସ ତାଙ୍କର ଅଛି।
ଆପଣ ଗୁଗଲ ମ୍ୟାପ୍ରେ ବି ଆପଣ ଆରାମସେ ଲିଙ୍କରେ
ଲୋକେସନ୍ ଅଛି। ତଥାପି ଯଦି ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, ଫୋନ୍ କରନ୍ତୁ। ଆଉ ଯେଉଁ କମ୍ପ୍ଲେନ୍ ଅଛି, ଫୋନ୍ ଉଠାଉନାହାନ୍ତି, ସେ ଏବେ ଫୋନ୍ ବି ରିସିଭ୍ କରୁଛନ୍ତି। ଆପଣଙ୍କୁ ଆରାମସେ ଗାଇଡ଼ କରିକି ଆଣିକି ତାଙ୍କ ସୋରୁମ୍ରେ ଆଣିକି ପହଞ୍ଚେଇ ଦେବେ। ଆଉ ଆମର ଯେମିତି କହିବା, ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ମତାମତ ଯେମିତି ହେଲେ ବି ଆମର କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟିଂ ହେଇଯିବ ଆମର କେଉଁ ଗାଡ଼ି ପାଇଁ ଷ୍ଟାର୍ଟିଂ ହେବ?
ବର୍ତ୍ତମାନ ବୋଲେରୋ ଷ୍ଟାର୍ଟିଂ ରହିବ।
ବୋଲେରୋ ହେଇଯିବ।
ଆଉ ବୋଲେରୋ ଏଇଟା 9 ସିଟିଂ ରହିବ। ଏଇଟା ଅଛି 2016ର। ପ୍ରାଇସିଂ ରଖାହେଇଛି 6,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ। ଗାଡ଼ିଟି ଫାଷ୍ଟ ଓନରରେ ଅଛି, ଗାଡ଼ି ଡ୍ରିଭେନ୍ ଅଛି 60 ଏବଭ୍। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ପେପର ସବୁ ଅପଡ଼େଟ୍ ଅଛି। ଯେଉଁ ପେପର ଯାହା ବି ଅପଡ଼େଟ୍ ନଥିବ, ସେଇଟା ଆମ କଷ୍ଟମର ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ଅନ୍ ଟେବୁଲ୍ରେ ଫାଇନାଲ୍ ହେବ।
ଭାଇ, କେତେ 17 18 କେତେ?
ଇଏ ଅଛି 2016ର।
16ର।
ଆଜ୍ଞା।
ଚାଲିଛି କେତେ ଭାଇ?
ଗାଡ଼ି 60+ ଚାଲିଛି ଆଜ୍ଞା।
ମାନେ ପେପର କଥା ଯଦି କହିବେ,
ପେପର କଥା ହେଲା ସେଇଟା ଅନ୍ ଟେବୁଲ୍ରେ ଏଇଟା ଯାହା ବି ହେବ, ନେଗୋସିଏଟ୍ ହଉ କି କରିବା ପାଇଁ ପେପର ୱାର୍କରେ, ସେଇଟା ଅନ୍ ଟେବୁଲ୍ରେ ହେବ। ଆଉ ଆପଣ ଫିଜିକାଲି ଦେଖିଲା ପରେ ହିଁ ଯାହା ହେବ।
ଆଉ କହିବେ, ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଏଇଟା 6,80,000 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
16ର।
ଆଜ୍ଞା।
9 ସିଟର, ଟ୍ୟାକ୍ସି ନମ୍ବର ବି ଗାଡ଼ିଟା ଅଛି।
Taxi number।
ଏ ଗାଡ଼ିଟା ବି ଆସେ ଆମର ବୋଲେରୋ ପ୍ଲସ୍।
ଆଜ୍ଞା, ଏଇଟା ବୋଲେରୋ ପ୍ଲସ୍, ଏଇଟା 9 ଫାଷ୍ଟ ଓନର ଗାଡ଼ି।
First owner ଭାଇ? ଆଉ ଗାଡ଼ି ତ କମର୍ସିଆଲ ଗାଡ଼ି ଭାଇ, କହିବା କଣ୍ଡିସନ କେମିତି?
କଣ୍ଡିସନ୍ ଆପଣ ଫିଜିକାଲି ଦେଖିପାରୁଥିବେ, ବହୁତ ବଢ଼ିଆ କିଛି ଅଛି, ୱେଲ୍ ମେଣ୍ଟେନ୍ରେ ଅଛି, ହ୍ୱାଇଟ୍ କଲର୍ ଅଛି ପର୍ଟିକୁଲାର। ଆଉ ଗାଡ଼ି ଲଗେଜ୍ କ୍ୟାରିୟରଠୁ ଆରମ୍ଭ କରି ସବୁ ଏଭ୍ରିଥିଙ୍ଗ ଅଛି। ଆପଣଙ୍କୁ କିଛି ଆଫ୍ଟର ମାର୍କେଟ ବି ଲଗେଇବାକୁ ପଡ଼ିବନି, ଯେଉଁଟା 9 ସିଟିଂର ୱାଣ୍ଟିଂ ଆଉ ଜିରୋ ୱାଣ୍ଟିଂ ହିସାବରେ ଅଛି।
ଭାଇ, ତଥାପି ଆପଣ ମାସକୁ କେତେ ଟଙ୍କା 9 ସିଟର ବୋଲେରୋ ଯାଉଛି?
9 ସିଟ୍ର ସେମିତି ତ କହିବନି, ଆଫ୍ଟର 5ରୁ 10 ଭିତରେ ରହୁଛି। ଆଉ ମେଜରିଟି ତ ଆସିଲେ କଷ୍ଟମର ବୋଲେରୋ ଆଉ ଡିଜାୟାର ଏଇସବୁ ଗାଡ଼ିକି ଫାଷ୍ଟ ପ୍ରିଫରେବଲ୍ ରହେ।
5 10।
ଆଉ 9 ସିଟର ରଖାହେଉଛି।
9 seater ବି ଏତେ ଆସୁନି।
9 ସିଟର ବି ଆମେ ସବୁ ସଦାବେଳେ 9 ସିଟର ଆମେ ଆଭେଲେବୁଲ୍ ରଖୁଛୁ, କାହିଁକିନା କଷ୍ଟମର 9 ସିଟର ପାଇଁ ସଦାବେଳେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସଦାବେଳେ ବି ଆଭେଲେବୁଲ୍ ରଖିବା।
ବୋଲେରୋ ମାନେ ଲୋକ ଜାଣିଛନ୍ତି 9 ସିଟର।
9 ସିଟର ଆଜ୍ଞା।
ଆଉ ଆମର କେତେ କହିଲେ? 6 ଲକ୍ଷ
80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ ଡାଉନ୍ ପେମେଣ୍ଟ ଲାଗିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ 2.5 ଲକ୍ଷ ପାଖାପାଖି ଲାଗିବ। ଯେହେତୁ 9 ସିଟଂରେ ଆପଣଙ୍କୁ ଟିକେ ଆଭେଲେବୁଲ୍ ମାନେ ଫଣ୍ଡିଙ୍ଗଟା ଟିକେ କମ୍ ଥାଏ, ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
4 ବର୍ଷ ହେଇପାରିବ?
ଆଜ୍ଞା, 4 ବର୍ଷ ହେଇପାରିବ।
ତଥାପି ଭାଇ, 2.5 ଲକ୍ଷ ଟଙ୍କା ଗୋଟେ ଦେଲେ ଡାଉନ୍ 10-12 ହଜାର, 4 ବର୍ଷ ଯାଇ ରିଫାଇନାନ୍ସ ହେଇଯିବ।
10-12 ହଜାର ଟଙ୍କା ଭିତରେ ଆସିବ।
ତା ପାଖରେ ଆମର ଏର୍ଟିଗା ଅଛି ଗୋଟେ, ଟ୍ୟାକ୍ସି ନମ୍ବର ଅଛି।
ଏଇଟା ଟ୍ୟାକ୍ସି ନମ୍ବର ଅଛି। ଜଣେ ଚାହିଁଲେ ବି ଆମେ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ କରିପାରିବୁ, ଜଣେ ଯଦି ଚାହିଁବ। ଏଇଟା ଅଛି 17 ଅକ୍ଟୋବରର। ଏଇଟା SHP micro hybrid model, ଯେଉଁଟାକି ଟ୍ରାଫିକ୍ରେ ଅଟୋ ଷ୍ଟାର୍ଟ ଅଟୋ ଷ୍ଟପ୍ ରହିବ, ଯେଉଁଟାକି ଆପଣ ଫୁଏଲ୍ ଏଇଟା ଅଧିକା ଦେଖେଇବ। ଆଉ ପ୍ରାଇସିଂ ରଖାହେଇଛି 7,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। 17 ଅକ୍ଟୋବର ଭାବି ନେବେ ଯେ 18 ପାଖାପାଖି, ମାତ୍ର ମାସେ 2 ମାସ ଫରକ। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଡିଜେଲ?
ଆଜ୍ଞା, ଡିଜେଲ VDI।
ଆମର ମାଇଲେଜ କେତେ?
ମାଇଲେଜ ଆର 20 ଆସିବ ଆଜ୍ଞା।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
କେବେ କହିଲେ, 16ର?
ଏଇଟା 18, 17 ଅକ୍ଟୋବରର।
18। ଆଉ ଆମର ପୁରା 17 18 ଗାଡ଼ି ଅଛି, ଫାଷ୍ଟ ଓନର ବି ଅଛି। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ଆପଣଙ୍କର, ଏଇ ଗାଡ଼ି ରନିଂ ହେଇଛି 50 ଏବଭ୍ ହେଇଛି। ଗାଡ଼ିଟି ଫାଷ୍ଟ ଓନର ଅଛି, ପୁରା update paper, total tax, permit, fitness, insurance ସବୁ ଅପଡେଟ୍। ଜଣେ ଚାହିଁଲେ ବି କଷ୍ଟମର ଏଇଟା ଆମେ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ କରିକି ଦେଇପାରିବୁ। That two Bhubaneswar local registration ଅଛି, କୌଣସି ଡକୁମେଣ୍ଟରେ ଲିଟିଗେସନ୍ ନାହିଁ, ଅପଡେଟ୍ ଅଛି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 7.20, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,20,000, 17 18 ଗାଡ଼ି ଅଛି।
ହଁ।
ତଥାପି ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏ ଗାଡ଼ି ଉପରେ ଯାହାହେଲେ 1.5 ଲକ୍ଷ ପାଖାପାଖି ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ?
ଅପଡେଟ୍ ଆଜ୍ଞା, ସବୁ ଅପଡେଟ୍, ଏଭ୍ରିଥିଙ୍ଗ, ପେପର ପୁରା ଅପଡେଟ୍, ଫୁଲି ଲୋଡେଡ୍ ଅଛି ଆଜ୍ଞା।
ଏଥିରେ update ଅଛି? ଏଥିରେ ଅପଡେଟ୍ ଅଛି, ଲଗେଜ
ଗାଡ଼ି ବି ଅପଡେଟ୍ ଅଛି, ପେପର ବି ଅପଡେଟ୍ ଅଛି, ଖାଲି କଷ୍ଟମର ରେଡ଼ି ହେଲେ ବାଇଂ।
ଭାଇ, ଯଦି ଆମର ଭିଉଅର୍ସ ଆସିକି ପୁରା ଦେଖିକି କହୁଛନ୍ତି ଆମେ କ୍ୟାସ୍ରେ ପୁରା ଗାଡ଼ି ନେବୁ, କେମିତି କ'ଣ ଡିସକାଉଣ୍ଟ ଆସିବ?
ନିଶ୍ଚୟ ନେଗୋସିଏଟ୍ ଡିସକାଉଣ୍ଟ ନେଗୋସିଏଟ୍ ଆମର କ୍ୟାସ୍ ହଉ, ଫାଇନାନ୍ସ, ସବୁ ଜିନିଷରେ ନୂଆ ଗାଡ଼ିରେ ଇଭିନ୍ ବି ଆଜି ଡିସକାଉଣ୍ଟ ନେଗୋସିଏସନ୍ ରହୁଛି।
ଭଲ ଆସିବ?
ଆଉ ଯାହା ବି ନେଗୋସିଏସନ୍ ଡିସକାଉଣ୍ଟ ହେବ, ସେଇଟା ବାଇ ଅନ୍ ଟେବୁଲ୍ ହେବ। ଜଣେ ଗାଡ଼ି ଫିଜିକାଲି ଦେଖିଲା ପରେ କ'ଣ ବି ରିକ୍ୱାରମେଣ୍ଟ ରହୁଛି, ସେଇଟା ଆମେ ନିଜେ କମ୍ପ୍ରମାଇଜ୍ କରି କିଛି ବି କରୁଛୁ। ସେମିତି ନାହିଁ ଯେ ଗାଡ଼ି ଯେ ଦେଖିଦେଲା ସେମିତି ନେଇଯାଉଛି। କିଛି ବି କଷ୍ଟମର ତା ଆଡ଼ୁ କହିଲେ ବି ସେଇଟା ଆମେ କରେଇକି ଦେଉଛୁ।
ଆମର ଥିଲା ଏର୍ଟିଗା ଗାଡ଼ି, ତା ପାଖରେ ଆମର ଅଛି ହ୍ୱାଇଟ୍ କଲର୍ରେ ଭିଟାରା ବ୍ରିଜା।
ଆଜ୍ଞା।
କୋଉ ମଡେଲ ଗାଡ଼ି ଅଛି?
ଏଇଟା ଅଛି ଭିଟାରା ବ୍ରିଜା ମାରୁତିର। ଆଉ ଏଇଟା 17ର ମଡ଼େଲ, ଜେଡିଏ ମଡ଼େଲ, ଯେଉଁଟାକି ଡିଜେଲ ଭର୍ସନଟା। ଆଉ ଏଇଟାରେ ଆପଣଙ୍କର ଫାଷ୍ଟ ଓନର୍ ଅଛି, ହ୍ୱାଇଟ୍ କଲର୍ ଅଛି, 57,000 ରନିଂ କରିଛି। ପ୍ରାଇସିଂ ରଖାହେଇଛି 7,20,000, ବାକି on table negotiation.
First owner?
First owner.
ଭାଇ, ଡିଜେଲ ମେଣ୍ଟେନାନ୍ସ କେମିତି ଆସୁଛି?
ଡିଜେଲ ମେଣ୍ଟେନାନ୍ସ ରହିବ, କିନ୍ତୁ ଗାଡ଼ି ପର୍ଟିକୁଲାରଲି ସକ୍ସେସଫୁଲ୍ ଇଞ୍ଜିନ୍, ଡିଡିଆଇଏସ୍ ଇଞ୍ଜିନ୍, ଯେଉଁଟାକି ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ। ଆଉ ସେ ଇଞ୍ଜିନ୍ଟା ଆପଣ ଏତେ ସକ୍ସେସ୍ ଯେ ମାରୁତିର ସବୁ ପ୍ରଡ଼କ୍ଟରେ ତା ଇଞ୍ଜିନ୍ ହିଁ ରହୁଛି, ଡିଡିଆଇଏସ୍ ଇଞ୍ଜିନ୍, ଯେଉଁଟା ଛୋଟ ସୁଇଫ୍ଟଠୁ ଆରମ୍ଭ କରି, ରିଟ୍ଜଠୁ ଆରମ୍ଭ କରି, ଇଭେନ୍ ବଡ଼ ଗାଡ଼ି ପର୍ଯ୍ୟନ୍ତ ବି ରହୁଛି। 7 ସିଟର ଗାଡ଼ିରେ ବି ତାର ଗୋଟିଏ ଇଞ୍ଜିନ୍ ରହୁଛି।
ମାଇଲେଜ ଭାଇ?
Mileage no doubt 20।
20 ଆସିବ ଭାରି। ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଅଛି।
ଆଉ କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଭାବରେ ଆପଣ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି, ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଫିଜିକାଲି ଦେଖିପାରୁଥିବେ କେମିତି କଣ୍ଡିସନ ଅଛି। ହ୍ୱାଇଟ୍ କଲର୍ ଅଛି, ପୁଣି ପର୍ଟିକୁଲାର ବ୍ରିଜା। ଆଉ କମ୍ପାକ୍ଟ ଏସ୍ୟୁଭିରେ ସବୁଠୁ ଡିମାଣ୍ଡ ହେଲା ବ୍ରିଜା, କ'ଣ ପାଇଁ ନା ମାଇଲେଜ୍ ପାଇଁକା ଆଉ ଲୋ ମେଣ୍ଟେନାନ୍ସ ପାଇଁକା। ଯଦି ଲୋକ ଗୋଟେ ବ୍ରିଜା ଚଏସ୍ କରିଥାଏ, କେବଳ ପର୍ଟିକୁଲାର ମାଇଲେଜ୍ ଆଉ ଆପଣଙ୍କର ଲୋ ମେଣ୍ଟେନାନ୍ସ ପାଇଁକା, କାହିଁକିନା ଏଇଟା ଜିରୋ ମେଣ୍ଟେନାନ୍ସ। ଯେହେତୁ ମାରୁତି ଗାଡ଼ି ସମସ୍ତଙ୍କର ବେଶୀ ଟ୍ରଷ୍ଟ ପାଇଯାଏ, ଏଥିରେ ମେଣ୍ଟେନାନ୍ସ କଷ୍ଟିଂ ଆସିବନି।
7,20,000।
7,20,000, ତା ବାଦ ନେଗୋସିଏସନ୍।
ତଥାପି ମିନିମମ୍ କେତେ ଲାଗିବ?
ମିନିମମ୍ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ 5 ବର୍ଷ?
ବଡ଼ ସେଗମେଣ୍ଟ, ଏସ୍ୟୁଭି ସେଗମେଣ୍ଟ, 5 ବର୍ଷ ବି ଲୋନ୍ ହେଇପାରିବ।
ମିନିମମ୍ ଆସିବ କେତେ ଇଏମଆଇ?
ଆପଣ ଇଏମଆଇ 10, 12,000, 15,000 ଭିତରେ ଆସିବ, ବିଲୋ 15 ଭିତରେ ଆସିବ।
ଆପଣ ଭାଇ, ଇଏ ଇଣ୍ଟରେଷ୍ଟ ଷ୍ଟାର୍ଟିଂ କେତେ ହେଉଛି?
ଇଣ୍ଟରେଷ୍ଟ ଷ୍ଟାର୍ଟିଂ ରହୁଛି ଆନୁଆଲି 7.8ରୁ ଷ୍ଟାର୍ଟିଂ ରହିବ ଫ୍ଲାଟ୍ରେ। ବାକି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, ଇଭିନ୍ 10, 11 ପର୍ଯ୍ୟନ୍ତ ବି ହେଇପାରୁଛି। ଯେଉଁଟା ଲୋ ପାଇଁକା ରହିବେ, ତାହେଲେ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ।
କହିବ ଲୋ ପ୍ରୋଫାଇଲ୍ ପୁରା?
ଲୋ ନା, ଲୋ ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ।
ଯଦି ଜଣେ ଇଣ୍ଟରେଷ୍ଟ ଲୋକୁ ଚାହିଁବ ସେ, ତାହେଲେ ଆପଣଙ୍କର ଇନକମ୍ ପ୍ରୁଫ୍ କମ୍ପଲସରି।
ନହେଲେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବା ଦରକାର।
ଗଭର୍ଣ୍ଣମେଣ୍ଟ ନ, ପ୍ରାଇଭେଟ୍ ଜବ୍, 25, 20 above salary ହେଲେ ବି ହେବ। ଇନକମ୍ ପ୍ରୁଫ୍ ମିନ୍ସ ଜଣେ ବିଜନେସ୍ କରିଥିଲେ ବି ସିଏ ଗୋଟେ ଇନକମ୍ ପ୍ରୁଫ୍। ଆଉ ଯଦି ଜବ୍ କରୁଛି, ଆଇଦର ଜବ୍ ହଉ ନହେଲେ ବିଜନେସ୍ ହଉ, ତା ଭିତରେ ଯେଉଁଟା ଇନକମ୍ ରହିବ, 7.8, 8 ପାଖାପାଖି ରହିବ ଆପଣଙ୍କର ଫ୍ଲାଟ୍ ଇଣ୍ଟରେଷ୍ଟ।
ଆଉ ଦରକାର ଛୋଟ ମୋଟ ଯେଉଁ ସ୍କ୍ରାଚେସ୍ ଅଛି, ଆପଣ କରିକି ଦେବେ।
ସେ ସବୁ ଅପଡେଟ୍ କରିକି ଦିଆହେବ।
ଭାଇ, ଆମର କରିକି ବି ଦିଅନ୍ତି, ଆମେ ନିଜେ ବି ଦେଖିଛୁ ଗାଡ଼ିରେ ଡେଲିଭରି ଭିଡ଼ିଓ ବି ଆପଣ ଦେଖିଥିବେ। ଆଉ ଗୋଟେ ଆମର ମହିନ୍ଦ୍ରା ସ୍କର୍ପିଓ ଅଛି, ସିଲଭର କଲରରେ, 9 ସିଟର।
9 ସିଟର ଅଛି। ଏଇଟା 2018ର ଅଛି, S3 version, ଆଉ ଯେଉଁଟାକି ବୋଲେରୋ ଇଞ୍ଜିନ୍ଟା ରହେ କିନ୍ତୁ ସ୍କର୍ପିଓର ବଡ଼ି। ଆଉ ଆର ସିଟିଂ କାପାସିଟି 9 ଆଉ ଲୋ ମେଣ୍ଟେନାନ୍ସ ସକାଶେ ଏ ଗାଡ଼ିକି ବେଶୀ ଲୋକ ପ୍ରିଫରେବୁଲ୍ କରନ୍ତି ରୁରାଲ୍ ଏରିଆରେ ଆପଣଙ୍କର, କାହିଁକି ଏହାର ସିଟିଂ କାପାସିଟିଟା ବୋଲେରୋ ସହିତ କମ୍ପାରିଜନ୍ କରିଛି। ଆଉ ଇଞ୍ଜିନ୍ଟା ଆପଣଙ୍କର ବୋଲେରୋ ଇଞ୍ଜିନ୍ ଯେହେତୁ ଲୋ ମେଣ୍ଟେନାନ୍ସ ରହିବ। ପ୍ରାଇସିଂ ରଖାହେଇଛି 18 ଗାଡ଼ି 9 ଲକ୍ଷ ଟଙ୍କା ରଖାହେଇଛି ରେଟ୍, ବାକି ବସିଲା ପରେ ଯାହା ନେଗୋସିଏସନ୍ ରହିବ। ଆଉ ସିଲଭର ମେଟାଲିକ୍ରେ କଲର୍ ଅଛି ଆପଣଙ୍କର। ଏଇଟା 9 ସିଟିଂରେ ଅଛି, ଟାୟାର ବାୟାର ସବୁ ଭଲ ଅଛି, ଅପଡ଼େଟ୍ ଅଛି, ପେପର ୱାର୍କ ବି ଅପଡ଼େଟ୍ ଅଛି। ଆଉ ଜଣେ ନେଲେ ବି ଅଲ୍ ଓଭର ଓଡ଼ିଶା ଆମର ରିଫାଇନାନ୍ସ ଆଭେଲେବୁଲ୍ କରାହେଇଛି। ଆଉ ଆପଣ ଆରାମସେ ଇଜିଲି ରିଫାଇନାନ୍ସ ବି ହେଇପାରିବ ୱାର୍କିଂ ଡେ 3-4 ଡେ ଭିତରେ, ମାନେ ୱାର୍କିଂ ଡେ 7 ଡେଜ୍ ଭିତରେ, ଗୋଟେ ହପ୍ତାହ ଭିତରେ ଆପଣ ଲୋନ୍ କରି ନେଇପାରିବେ, ଯଦି ଆପଣଙ୍କର ଡକୁମେଣ୍ଟ ପ୍ରୋଫାଇଲ୍ ମ୍ୟାଚ୍ କରେ।
ଆଉ first owner?
First owner.
Condition କେମିତି ଅଛି?
କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଯେହେତୁ ଅଳ୍ପ ଦିନର ଗାଡ଼ି, S3ଟା ହେଉଛି ରିସେଣ୍ଟ ଭର୍ସନ୍, 18-19ର ଭର୍ସନ୍। ଆଉ ଏଇଟା ହେଉଛି ବହୁତ ବଢ଼ିଆ ମଡ଼େଲଟା, ଯେଉଁଟାକି ଲୋ ମେଣ୍ଟେନାନ୍ସ ରହିବ, ସମସ୍ତେ ପ୍ରିଫରେବୁଲ୍ କରୁଛନ୍ତି ଭଡ଼ା ପର୍ପଜ୍ ପାଇଁ।
9 ଲକ୍ଷ ଟଙ୍କା?
ଆଜ୍ଞା।
ତଥାପି 2.5-3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ?
ହଁ, 2.5-3 ଲକ୍ଷ ତ ରହିଯିବ ଡାଉନ୍ ପେମେଣ୍ଟ। ବାକି ଯାହା ରହିବ ଅନ୍ ଟେବୁଲ୍ ରହିବ କଥା, ନେଗୋସିଏସନ୍ କି ଯାହା ବି ରହିବ ଅନ୍ ଟେବୁଲ୍ ରହିବ।
କେତେ, 4 ବର୍ଷ ହେବ?
ଗାଡ଼ି 4 ବର୍ଷ, 5 ବର୍ଷ ପାଇଁକି ବି ଲୋନ୍ ହେଇପାରିବ। 18 ଗାଡ଼ି ଅଛି, ଉଚ୍ଚା ମଡ଼େଲ ଅଛି।
ଇଏମଆଇ 14-15?
ଇଏମଆଇ ବଡ଼ ଇଏମଆଇ ରହିବ। ବଡ଼ ଲୋନ୍ ହେଲେ ବଡ଼ ଇଏମଆଇ 15,000, 17,000 ବି ହେଇପାରେ।
20,000 ଭିତରେ?
ଆପଣ ଭିତରେ ମେନ୍ ରହୁଛି ଡାଉନ୍ ପେମେଣ୍ଟ। ଜଣେ ଯଦି ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟ, ତାହେଲେ ତ ଆପଣ 10,000 ବି ଲୋନ୍ ଇଏମଆଇ ହେଇପାରିବ।
ଆହୁରି କମିଯିବ।
ହେଲା।
ସେଇଟା ଆପଣ ମେନ୍ ପ୍ରୋଫାଇଲ୍
ପ୍ରୋଫାଇଲ୍ ଉପରେ ରହୁଛି, କେତେ ଡାଉନ୍ ପେମେଣ୍ଟ, କେତେ ଲୋନ୍ ନେବେ, ସେ ସବୁ ଅନ୍ ଟେବୁଲ୍ ରହିବ। କାହାର ମନର କଥା ସିଏ କହିବ, ଭାଇ ମୁଁ କିଏ ଅଛି ଆମର, ଆମେ ଆଜ୍ଞା 50% ଦେଇଦେବୁ। କିଏ କହୁଛି ନା ଆମେ ଲୋ ଡାଉନ୍ ପେମେଣ୍ଟ କରନ୍ତୁ, ଯେତିକି ମ୍ୟାକ୍ସିମମ୍ ଲୋନ୍ ହେଇପାରିବ। କାହାର ଯାହାର ଯାହା ଚଏସ୍।
ଆଉ କହିବେ ଆମର ଯଦି ଆମର ଯେଉଁ ଦୂର ଦୂର ଜିଲ୍ଲା ଅଛି, କୋରାପୁଟ, ସୋନପୁର?
ଅଲ୍ ଓଡ଼ିଶା, ଓଡ଼ିଶା ଭିତରେ ଯେକୌଣସି ଜାଗା।
ଭାଇ, ରିଫାଇନାନ୍ସ କେତେ ଦିନ ଲାଗୁଛି ପ୍ରୋସେସଟା?
ଆପଣ ୱାର୍କିଂ ଡେ 7 ଡେ।
7 ଦିନ?
7 ଦିନ ଭିତରେ କମ୍ପ୍ଲିଟ୍ ହେବ, ଯଦି ଆପଣଙ୍କର ଡକୁମେଣ୍ଟ ଅପଡେଟ୍ ଥାଏ, ପ୍ରୋଫାଇଲ୍ ମ୍ୟାଚ୍ କରିଥାଏ।
ଆଉ ଯୋଉ ଆପଣ ଭାବନ୍ତି ଯେ ଗୋଟେ ଦିନ ଆସି ରିଫାଇନାନ୍ସ କରି ଗାଡ଼ି ନେଇକି, ସେମିତି ହେଇପାରିବନି।
ନାଇଁ, ସେଇଟା ହୁଏନି ଆଜ୍ଞା, ପ୍ରୋସେସ୍ ନୁହେଁ ସେଇଟା।
ଦୟାକରି ଟାଇମ୍ ଦିଅନ୍ତୁ, ଭଲସେ ହେଇଯିବ।
ଟାଇମ୍ ଦେବେ, ଟାଇମ୍ ଦେବେ ଆଜ୍ଞା। ରିଫାଇନାନ୍ସ ଲୋନ୍ ଗୋଟେ ଆପଣଙ୍କର ଗୋଟେ କ୍ରାଇଟେରିଆ ଅଲଗା, ତାର ରିଫାଇନାନ୍ସ ପାଇଁ ଡକୁମେଣ୍ଟ ଟାଇମ୍ ଲାଗେ ଆଜ୍ଞା।
9 ସିଟର ସ୍କର୍ପିଓ ଥିଲା, 9 ଜଣ ବସିବେ, 9 ଲକ୍ଷ ଟଙ୍କା ବି ଅଛି।
ହଁ, 9 ଜଣ ପାଇଁ 9 ଲକ୍ଷ, ଜଣେ ମୁଣ୍ଡ ପିଛା ଲକ୍ଷ ଲେଖା ଆଜ୍ଞା।
ତ ଏଠି ସ୍କର୍ପିଓ ଆଉ ଗୋଟେ ବି ଅଛି ଆମର। ସେଇ 9 ସିଟର ଅଛି।
9 ସିଟର ଅଛି। ଚେଞ୍ଜେସ୍ କ'ଣ, ସିଏ ହେଲା 18, ଇଏ ହେଉଛି 19ର।
19ର।
ଏଇଟା ହେଲା ହ୍ୱାଇଟ୍ କଲର୍, ଆଉ ଗାଡ଼ି ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ୍, ପ୍ରାଇସିଂ ରଖାହେଇଛି 9,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି ଆଉ ବହୁତ ଲୋକଙ୍କର ପ୍ରିଫରେବୁଲ୍ ହ୍ୱାଇଟ୍ କଲର୍। ଆଉ ସେଥିପାଇଁ ଗାଡ଼ି ବି ଟାୟାର ବି କଣ୍ଡିସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଓକେ, କ୍ରୋମ୍ ଫିନିସିଂ କରାହେଇଛି ହେଲା। ଗାଡ଼ି ବି କଣ୍ଡିସନ୍ ଆପଣ ଫିଜିକାଲି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଗାଡ଼ି ଭଲ କଣ୍ଡିସନ ଭାଇ କହୁଛନ୍ତି, 19ର ଅଛି।
19ରେ ଅଛି।
ଚାଲିଛି କେତେ?
ବା ଚାଲିଛି 70, 60-70 ଭିତରେ।
60।
ଆଉ 60,000 ପାଖାପାଖି ରନିଂ ହେଇଛି। ଆଉ ଗାଡ଼ି ବି ଦେଖିପାରୁଥିବେ, ଆର ସିଟିଂ ତ ଜାଣିଛନ୍ତି, ନାଇନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କଣ୍ଡିସନ ଭାଇ?
କଣ୍ଡିସନ୍ ଆମେ ନିଜ ଆଡ଼ୁ ବେଟର୍ କହିବାଟା ଠିକ୍ ହେବନି। ଜଣେ କଷ୍ଟମର ଆସି ଦେଖି ତା ମୁହଁରୁ ଯଦି କଣ୍ଡିସନ୍ ଭଲ କହିଲେ, ଆମକୁ ସେଇଟା ହିଁ ଲାଗିବ ଠିକ୍ ବୋଲି।
ଭାଇ, ବହୁତ ଲୋକ କୁହନ୍ତି ଯୋଉ ଆମର ଏଇ ଯୋଉ 9 ସିଟର ସ୍କର୍ପିଓ ରହୁଛି କମର୍ସିଆଲ, ତା ବଡି ଖାଇଥାଏ, ସେଟା କେମିତି କଣ ରହିଥାଏ?
ନା ବଡି ଦେଖନ୍ତୁ, ମହିନ୍ଦ୍ରା ମାନେ ଗାଡ଼ି ବୋଲେରୋ, ସ୍କର୍ପିଓ ଟିକେ ବଡି ଖାଏ, କିନ୍ତୁ ବୋଲେରୋ ଯେଉଁ ହିସାବରେ ଖାଏ, ସ୍କର୍ପିଓ ସେଇ ହିସାବରେ ଖାଏନି। ଯଦି ଆପଣ ସଲ୍ଟି କ୍ଲାଇମେଟ୍ରେ ଚାଲିଲା, ତାହେଲେ ବଡି ଖାଇବ, ନହେଲେ କେତେ ଦେଖି ନିଅନ୍ତୁ ଗାଡ଼ି, କୌଣସି ଗାଡ଼ି ବଡି ଖାଇନି। ଆଉ ପ୍ଲସ୍ ଆପଣଙ୍କ ଗାଡ଼ି ବି 90% ଅରିଜିନାଲ୍ କଲର୍ ଅଛି।
ଆଉ ଯଦି କହିବେ ସିଏ ରଫ୍ ଜାଗାରେ ବେଶୀ ଚାଲେ।
ହଁ, ଗାଡ଼ି ରଫ୍ ଆଣ୍ଡ ଟଫ୍, ଇଏ ଗାଡ଼ି ତ ହେଉଛି ରଫ୍ ଆଣ୍ଡ ଟଫ୍, ଇଏ ତ ରଫ୍ ହଉ, ଇଏ ଚାଲିବ।
ସେ ଗାଡ଼ି ଗୁଡାକ। ସେଥିପାଇଁକା ଆପଣ ବଡି ଯାହା ବି ହେଲେ ଟିକେ ଆପଣ
ଟିକେ ରହିବ, ସେଇଟା ମ୍ୟାନେଜ୍ କରିବେ। ବାକି ଇଞ୍ଜିନ୍ ୱାଇଜ୍ କିଛି କମ୍ପ୍ରମାଇଜ୍ ନାହିଁ।
କେତେ ଟଙ୍କା ପ୍ରାଇସିଂ ଅଛି?
ଆର 9 ଲକ୍ଷ 50 ଅଛି। ବାକି ଅନ୍ ଟେବୁଲ୍ ଆସିଲା ପରେ ଯାହା ନେଗୋସିଏସନ୍ ହେଇପାରିବ।
ସେଇ ତିନି ଭିତରେ ଫାଇନାନ୍ସ ହେଇଯିବ, 3 ଲକ୍ଷ?
3 ଲକ୍ଷ ଟଙ୍କା, 2.5 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ରହିଲେ ହେଇଯିବ।
ଇଏ ବି ସେଇ 4 ବର୍ଷ?
ଆଜ୍ଞା, 5 ବର୍ଷ ହେଇପାରିବ। ଏଇଟା 19ର ଗାଡ଼ି ଅଛି।
5 ବର୍ଷ ଯାଇକି ହେଇଯିବ। ଆଉ ଆପଣ ଭାଇ ଯେମିତି କହିଛନ୍ତି, ଅଧିକ ଆମାଉଣ୍ଟର ଗାଡ଼ି ମାନେ ସେଇ 20,000 ଭିତରେ ଆସିବ।
ଆଜ୍ଞା।
ସେଟା ବି ପ୍ରୋଫାଇଲ୍ ଆପଣଙ୍କର ଦେଖିକି।
20 15 16 ହଜାର ଭିତରେ ହେଇଯିବ। 20,000 କହିଲେ ଲୋକ ଡରିବେ ଆସିବେ।
ତଥାପି ଭାଇ ଆମର ଗୋଟେ ପ୍ରାଇଭେଟ ସାଲାରୀ କହିବା, କେତେ ଟଙ୍କା ଇନକମ୍ କରୁଥିବା ଦରକାର?
ଆର ସାଲେରୀ ହଉ ନ ସାଲେରୀ ହଉ, ନର୍ମାଲ ପ୍ରୋଫାଇଲ୍ ହବ। ଇଏ କମର୍ସିଆଲ ସେଗମେଣ୍ଟ ଗାଡ଼ି ମାନେ ବୋଲେରୋ, ସ୍କର୍ପିଓ ମାନେ ସେ ଗାଡ଼ି ନନ୍ ପ୍ରୋଫାଇଲ୍ ବି ହେବ। ଇଭେନ୍ ଜଣେ ଡ୍ରାଇଭିଂ କରୁଥିବେ, ସିଏ ବି ଆଣିକି ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଦେଲେ ହେଇପାରିବ।
କମର୍ସିଆଲ ଗାଡ଼ି।
ହଁ।
ଆମର 9 ସିଟର ସ୍କର୍ପିଓ ଥିଲା, ହ୍ୱାଇଟ୍ କଲର୍ରେ ଅଛି, 19ର ଗାଡ଼ି ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଅଛି Swift Dzire, diesel?
Petrol.
Petrol.
Petrol ZX, ଏଇଟା ପୁରା ଟପ୍ ଭର୍ସନଟା 2016ର, ଯେଉଁଟାକି ଆଲୟ ହ୍ୱିଲ୍, ପୁସ୍ ବଟନ୍। ଯେଉଁମାନେ ପର୍ଟିକୁଲାରଲି ପର୍ସନାଲ୍ କାହିଁକି ପ୍ରିଫରେବୁଲ୍ କରୁଥିବେ, ଏ ଗାଡ଼ିଟା ନେଲେ ତାଙ୍କ ପାଇଁ ବହୁତ ଫାଇଦା ହେବ।
ସିଏନଜି ବି ଲଗେଇବାକୁ ଚାହୁଁଛି?
ସିଏନଜି ବି ଆଭେଲେବଲ୍ ହେଇଯିବ। ଆଉ ଏଇଟା ହେଉଛି ପୁରା ଟପ୍ ମଡ଼େଲ୍, ଲାଗିବନି ଏଇଟା କମର୍ସିଆଲ ଗାଡ଼ି ଭଳିଆ, କାହିଁକିନା ଆ ଦେହରେ alloy wheel, air bag, ABS, EBD, ମାନେ inbuilt music system, keyless entry, power button start, ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ମାତ୍ର 5,60,000 ଟଙ୍କା ରେଟ୍ ରଖାହେଇଛି। ବାକି ଆସି ବସିଲା ପରେ ନେଗୋସିଏସନ୍ ରହିବ।
First owner?
First owner.
ଚାଲିଛି କେତେ ଭାଇ?
ଗାଡ଼ି ଭାଇ ଚାଲିଛି 45,000 ଚାଲିଛି।
ଇନ୍ସୁରାନ୍ସ ଅଛି ଗାଡ଼ି?
ସବୁ ଅଛି ଆଜ୍ଞା।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି।
ହଁ।
ତ ଆମର ସୁଇଫ୍ଟ ଡିଜାୟାର ଥିଲା ZXI।
ZX, ଆଜ୍ଞା।
5,70,000।
5,50,000। ବାକି ଆସିଲା ପରେ କଟା ହେବ, ନେଗୋସିଏସନ୍।
ନେଗୋସିଏସନ୍ ଅଛି। ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ?
ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେଇଯିବ। ପ୍ରାଇଭେଟ୍ ଗାଡ଼ି ଅଛି ଆଉ ପୁରା ଟପ୍ ଭର୍ସନ୍ ଅଛି। ଏ ଭର୍ସନଟା ଆପଣଙ୍କୁ 8.5-9 ଲକ୍ଷ ଟଙ୍କା କଷ୍ଟିଂ ଆସୁଥିଲା। ଆଜ୍ଞା।
ଆଉ ଏବେ ଆରସି ଟ୍ରାନ୍ସଫର ଭାଇ କେତେ ଦିନ ଲାଗୁଛି?
ଆରସି ଟ୍ରାନ୍ସଫର 15 ଡେଜ୍ରୁ ୱାନ୍ ମନ୍ଥ।
କହିବା 10ରୁ 15 ଦିନ ଲାଗୁଛି।
10-15 ଦିନ ଭିତରେ ହେଇଯିବ। ଆମେ ଇଜି ବି କରିଦେବୁ, କିଛି ଅସୁବିଧା ନାହିଁ।
ଆଉ ବହୁତ ଲୋକ ବି ପଚାରୁଥିଲେ, ଭାଇ ଉମାକାନ୍ତ ଭାଇ ଯୋଉ କହିଥିଲେ ଜଳେଶ୍ୱର ପ୍ରିମିୟମରେ, ସେ ଗାଡ଼ିଟା ତ ଯାଇନି, ଆମେ ଭିଡ଼ିଓରେ ଦେଖୁଛୁ। ଆଉ ଲଟେରୀ କଥା କହୁଥିଲେ, ତାପରେ କ'ଣ କହିବେ?
ଲଟେରୀ କଥା ଆମର ତ ୱିଡ୍ର ହେବ। ଆମର ଆକ୍ଚୁଆଲି ମାଇଣ୍ଡରେ ଥିଲା, ଆମର ଦେଖିଦିଅନ୍ତୁ ସେକେଣ୍ଡ ଫ୍ଲୋରଟା ଚାଲିଛି। ସେକେଣ୍ଡ ଫ୍ଲୋର ଯେଉଁଦିନ ଆମର ଇନାଗୁରେସନ୍ ହେବ, ସେଇଦିନ ଆମର ମାଇଣ୍ଡରେ ଥିଲା ଯେ ଗୋଟିଏ ଦିନରେ ଆମ ଇନାଗୁରେସନ୍ ୱିଥ୍ ଆମର ଲଟେରୀ ୱିଡ୍ର ପାଇଁକା ରଖାହେଇଛି ପ୍ରୋଗ୍ରାମ୍। ଆଉ ଆମେ ଚେଷ୍ଟା କରୁଛୁ ବିଲୋ ୱାନ୍ ମନ୍ଥ ଭିତରେ ସେଇଟା ଆମର ହେବ। ଆଉ ଲୋକଙ୍କର ଆଶା ଆକାଂକ୍ଷା ଅଛି, ସିଏ ଗୋଟେ ଟ୍ରଷ୍ଟରେ ବି ଯାଇଛନ୍ତି। ଗାଡ଼ି ବି ଦେଖିପାରୁଥିବେ ଭିତରେ ଆପଣ ଆଭେଲେବୁଲ୍ ରହିଛି। ସେମିତି ଆମେ ଗୋଟେ ଫେକ୍ ଆଡ଼ଭର୍ଟାଇଜ୍ କରିନୁ। ଆଉ ସେଇଟା ଆପଣ ଟ୍ରଷ୍ଟ ରଖନ୍ତୁ। ଆଉ ଆମେ ଗୋଟେ ଭଲ ଦିନକୁ ଦେଖୁଛୁ, ଯେଉଁଟାକି ଆମର ଡୁଆଲ୍ ପର୍ପଜ୍ରେ ହେଇପାରିବ। ଯେଉଁଟା ଆମର ସେକେଣ୍ଡ ଫ୍ଲୋରଟା ଚାଲିଛି ବର୍ତ୍ତମାନ, ଆମକୁ ଆହୁରି 15 ୱାନ୍ ମନ୍ଥ ଲାଗିବ କମ୍ପ୍ଲିଟ୍ ହେବା ପାଇଁକା। ଆଉ ସେଇଦିନ ଯେଉଁଦିନ ଇନାଗୁରେସନ୍ ହେବ, ସେଇ ଦିନକୁ ଆମେ ରଖିଛୁ ଟାଇମିଂ ଯେ ସେଇ ଡେଟ୍ରେ ଆମେ ୱିଡ୍ର କରିବୁ। ଆମର ଯେଉଁ ଲକି କଷ୍ଟମର ନେଇଛନ୍ତି, ଆଉ ତାଙ୍କୁ ଆମେ ସେ ଇନଭାଇଟ୍ କରିବୁ ସେଇଦିନ। ଆଉ ଯାହା ଭାଗ୍ୟରେ ଭଗବାନଙ୍କ ଦୟାରୁ ଥିବ, ସିଏ ହିଁ ପାଇବ।
ଆପଣ ଆଗକୁ ଭିଡ଼ିଓରେ ବି ଦେଖିପାରିବେ ଯଦି possible ହେଲା।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଡେଟ୍ ଫିକ୍ସ କରାଇଦେବି ନେକ୍ସଟ ଭିଡ଼ିଓରେ ନିଶ୍ଚୟ।
ଆଉ ସେଇଟା ବି ଆପଣ ଜାଣିପାରିବେ ଗାଡ଼ି ଆକ୍ଚୁଆଲି କିଏ ଜିତିଲା, ଚାରି ଚକିଆ ସାଙ୍ଗରେ ଦୁଇ ଚକିଆ ଗାଡ଼ି।
ଏଇଟା କଷ୍ଟମର ପ୍ରେଜେଣ୍ଟରେ ହେବ, ଆପଣଙ୍କ ଲାଇଭ୍ ହଉ କି ଆପଣଙ୍କ ଏଇଟା ଆଡ଼ଭର୍ଟାଇଜରେ ହେବ, ସେମିତି ଗୋଟେ ନାହିଁ। ଯାହା ଯେଉଁମାନେ ହିଁ ନେଇଛନ୍ତି ସେଇ ପିରିୟଡ଼ରେ, ଯେଉଁ ଲକି ଡ୍ର ଟାଇମ୍ରେ, ତାଙ୍କରି ମାନଙ୍କ ପାଇଁ ହିଁ ରହିଛି ସେଟା।
ହେଇଥାଇପାରେ ଉମାକାନ୍ତ ଭାଇ ବି ଜିତି ପାରନ୍ତି ଯଦି ଗାଡ଼ି କିଣିଥିବେ।
ନାଇଁ, ନାଇଁ, ମୁଁ ଗାଡ଼ି କିଣିନି। ମୁଁ ବି ଯାହା କିଣିଛି ବାହାରୁ କିଣିଛି, ଆଉଟ୍ ସାଇଡ଼ରୁ ସେକେଣ୍ଡ ହ୍ୟାଣ୍ଡ କିଣିଛି।
ଆଉ ସୁଇଫ୍ଟ ଡିଜାୟାର ଥିଲା, ଏଠି ଆମର ଟାଟା ଜେଷ୍ଟ ଅଛି ସିଲଭର କଲର।
ଜେଷ୍ଟ is best, 2014ର। ଆଉ ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି। ଆଉ ଏଇଟା ପ୍ରାଇସିଂ ରଖାହେଇଛି 3,70,000, ବାକି ଅନ୍ ଟେବୁଲ୍ ଆସି ନେଗୋସିଏସନ୍। ଆଉ ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ବଢ଼ିଆ ଅଛି କଣ୍ଡିସନରେ, ଆପଣ ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପ୍ରାଇଭେଟରେ ବି ଅଛି।
ଆଜ୍ଞା।
First owner?
ଗାଡ଼ି ଫାଷ୍ଟ ନାହିଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର। ଚାଲିଛି କେତେ?
ଗାଡ଼ି ଚାଲିଛି ଭାଇ ଏଇଟା 40 ପାଖାପାଖି ଚାଲିଛି।
ଆଉ ଜେଷ୍ଟ ମାଇଲେଜ କେମିତି କଣ ଆସେ?
ମାଇଲେଜ ସେଇ ପେଟ୍ରୋଲଟା କମ୍ ଦେଖେଇବ, 15-16 ଭିତରେ ଆସିବ। ଡିଜେଲ ଆର 20-23 ଖଣ୍ଡେ ଆସିବ। ଆମର ପେଟ୍ରୋଲଟା କମ୍ ଆଭରେଜ ଆସିବ, 15 ଭିତରେ ଆସିବ।
କେତେ କହିଲ, 3 ଲକ୍ଷ?
3,70,000, ବାକି ଆସିଲା ପରେ ଯାହା ନେଗୋସିଏସନ୍ ରହିବ।
ତଥାପି କେତେ ଲାଗିଯିବ ଡାଉନ୍ ପେମେଣ୍ଟ?
ତଥାପି ଡାଉନ୍ ପେମେଣ୍ଟ ଆଦେହରେ ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେଇପାରିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି।
ଆଉ ଗାଡ଼ି ବି ଆପଣଙ୍କର ଲୋକାଲ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, RTO 2ର। ଆଉ ସିଲଭର ମେଟାଲିକ୍ କଲର୍ ଅଛି। ଗାଡ଼ି ବି top end model, Emotion model ଏଇଟା। ଆଲୟ ହ୍ୱିଲ୍ ଭର୍ସନଟା ଏଇଟା।
ଆଲୟ ହ୍ୱିଲ୍?
ହଁ, ଆଲୟ ହ୍ୱିଲ୍।
16ର?
16ର ନାଇଁ, 14ର।
14ର।
ଆଜ୍ଞା।
14ର ଅଛି। ଡାଉନ୍ ପେମେଣ୍ଟ ଯେମିତି କହିଲେ, କେତେ 2-3 ବର୍ଷ ଯାଇ ହବ ବୋଧେ?
ହଁ, 3 ବର୍ଷ, 4 ବର୍ଷ ବି ହେଇଯିବ।
4 ବର୍ଷ।
ଆମର ଚୋଳ ଯେଉଁ ଫାଇନାନ୍ସ ଅଛି, ବେଳେ ବେଳେ 5 ବର୍ଷ ବି ଫାଇନାନ୍ସ କରିଦେବ ଚୋଳମଣ୍ଡଳ।
ଆଉ 5 ବର୍ଷ ବି ହେଇଯାଇପାରେ, ସେଟା ପ୍ରୋଫାଇଲ୍ ବି ଦେଖିକି। ତଥାପି କେତେ, 6-7 ହଜାର ଖଣ୍ଡେ କଟିବ?
ହଁ, ସେଟା ଲୋ ନା EMI ଆସିବ, 6-7 ହଜାର ଭିତରେ ଆସିବ।
7 ହଜାର। ଟାଟା ଜେଷ୍ଟ ଥିଲା ସିଲଭର କଲର୍ରେ। ଟପ୍ ମଡେଲ। ଆଲୟ ହ୍ୱିଲ୍ ସାଙ୍ଗରେ ଅଛି।
ଆଲୟ ହ୍ୱିଲ୍ ସହିତ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି ଆଉ ବଢ଼ିଆ କଣ୍ଡିସନ ଅଛି।
ଆଉ ଆପଣ ଯଦି ଭଡ଼ା ପର୍ପଜ୍ ଗୋଟେ ପ୍ରାଇଭେଟ୍ ଗାଡ଼ିକି ୟୁଜ୍ କରିବାକୁ ଚାହୁଁଥାନ୍ତି, ଟାଟା ଜେଷ୍ଟ ଆମର ରହିଯାଉଛି, ଆଲୟ ହ୍ୱିଲ୍ ସାଙ୍ଗରେ ବି ଅଛି।
ମଲ୍ଟି ୟୁଜ୍ କରିପାରିବେ ଆଉ।
କହିବା ଏସି ଇଞ୍ଜିନ୍ କଥା।
ଏସି ବଢ଼ିଆ ଅଛି ଆର, ଚିଲ୍ ଏସି ରହୁଛି। ଆର ବେଲୁନ୍ ବି ଅଛି, ଏୟାର ବ୍ୟାଗ୍ ଯେଉଁଟା ରହୁଛି ଆପଣଙ୍କର, ଫାଷ୍ଟ ଏୟାର ବ୍ୟାଗ୍ ରହୁଛି ଡ୍ରାଇଭିଂ ସାଇଡ଼୍ଟା। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ସିଲଭର ମେଟାଲିକ୍ରେ, ଲୋ ପ୍ରାଇସ୍ରେ ଯେଉଁମାନେ ଗୋଟେ ସେଡାନ୍ କ୍ଲାସ୍ ଖୋଜୁଥିବେ, ପାଇଯିବେ ଘରେ।
ଟାଟା ଜେଷ୍ଟ ଥିଲା। ଏପଟେ ଆମର ଗୋଟେ କପର କଲର୍ ଅଛି ୱାଗନର।
New version WagonR.
New version.
New version WagonR VXI version ଅଛି।
କ'ଣ 20ର?
2019ର ଅଛି। ଆଉ ଗାଡ଼ି ଚାଲିଛି ସେଇ 30 ପାଖାପାଖି ଚାଲିଛି। ପ୍ରାଇସିଂ ରଖାହେଇଛି 5,30,000। ଆସିଲା ପରେ ଯାହା ଡିସକାଉଣ୍ଟ ନେଗୋସିଏସନ୍ ରହିବ।
କ'ଣ ଅଛି VXI?
ଏଇଟା VXI ଏଇଟା ଅଛି। ଆଉ ଦେହରେ ଏୟାର ବ୍ୟାଗ୍ ଅଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଫୋର୍ ଡୋର୍ ପାୱାର ୱିଣ୍ଡୋ ରହୁଛି। ଯେତିକି ଆମ ଜେନେରାଲି ଫିଚର୍ସ ୱାଣ୍ଟିଂ ଥାଏ, ସେସବୁ ଆଭେଲେବଲ୍ ରଖାହେଇଛି। ଆଉ ଗାଡ଼ି ବି ଗୋଟେ ବଢ଼ିଆ କଲର୍। ଏ କଲର୍ଟା ବହୁତ ବ୍ରୋଞ୍ଜ କଲର୍ ଟାଇପ୍ର, ମୋତେ ବହୁତ ଚଏସ୍ ଲାଗେ ଏ କଲର୍ଟା। ଆଉ ଗାଡ଼ି ବି ଦେଖିପାରୁଥିବେ।
ଏ ଗାଡ଼ିର ବି ମାନୁଛି।
ମାନୁଛି। ୱାଗନର ବି ବହୁତ ଡିମାଣ୍ଡ। ଏଇ ଯେଉଁ ନୂଆ ମଡ଼େଲଟା ରହିଛି, ଟିକେ ସ୍ପେସିୟସ୍ ରହିଛି, କମ୍ଫର୍ଟ ରହିଛି, ଆଉ ଟିକେ ୱେଟ୍ ହାଇଟ୍ ରହିଛି, ହ୍ୱିଲ୍ ସାଇଜ୍ ବି ବଡ଼ ରହିଛି। ଆଉ ଯେଉଁମାନେ ପର୍ଟିକୁଲାରଲି ନ୍ୟୁ ମଡ଼େଲ ୱାଗନର ଖୋଜୁଥିବେ, ବଢ଼ିଆ ରହିବ ତାଙ୍କ ପାଇଁ।
ଚାଲିଛି କେତେ ଭାଇ 19?
ଭାଇ, 30,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର ତ ଥିବ, ନୂଆ ଗାଡ଼ି। ଆଉ ଆପଣ ଯଦି ନୂଆ ମଡ଼େଲ ୱାଗନର ଖୋଜୁଥାନ୍ତି 19ର, ସେ ବି ସେକେଣ୍ଡ ହ୍ୟାଣ୍ଡରେ, ଆମର ଜଳେଶ୍ୱର ପ୍ରିମିୟମରେ ଅଛି, VXI version.
ଆଜ୍ଞା, VXI।
30,000 ଭିତରେ ଚାଲିଛି, 5,80,000।
5,30,000। 5 ଲକ୍ଷ 80 କହିଲେ କେହି ନେବେନି, ସେ ବାଁ ପଟେ ପଳେଇବ ଘରକୁ।
5,30,000।
ଆଜ୍ଞା।
5,30,000 ଟଙ୍କା ଗାଡ଼ିର ପ୍ରାଇସ୍।
ତା ବାଦ ବି ନେଗୋସିଏସନ୍, ଡିସକାଉଣ୍ଟ, ରିଫାଇନାନ୍ସ ସବୁ ଆଭେଲେବଲ୍ ରହିଛି। ଆଉ ପ୍ରାଇସିଂଟା ବି ଯାହା ଫାଇନାଲ୍ ହେବ, ସେଇଟା ଅନ୍ ଟେବୁଲ୍। ଆମେ ଯେଉଁ ପ୍ରାଇସ୍ କହୁଛୁ, ସେଇଟା ଫିକ୍ସ ପ୍ରାଇସ୍ ନୁହେଁ, ଆଉ ନେଗୋସିଏସନ୍ ପ୍ରାଇସ୍। ଆପଣ ଆସିଲା ପରେ ନେଗୋସିଏଟ୍।
ଆଉ କେତେ ଡାଉନ୍ ପେମେଣ୍ଟ ଲାଗିଲା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ପାଖାପାଖି ଦେଲେ ବି ହେଇଯିବ, ଯେହେତୁ ନ୍ୟୁ ଜେନେରେସନ୍ ଗାଡ଼ି ଅଛି।
5 ବର୍ଷ ଯାକେ?
5 ବର୍ଷ ବି ଲୋନ୍ ହେଇପାରିବ।
ତଥାପି ଗୋଟେ ଆମର ଲୋକ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଗୋଟେ ମିନିମମ୍ EMI କେତେ ଆସିବ?
ମିନିମମ୍ EMI ଯାହା ହେଲେ ଆମର ଡାଉନ୍ ପେମେଣ୍ଟ ଡିପେଣ୍ଡ କରୁଛି, 8,000ରୁ 9,000 ରଖନ୍ତୁ, 7-8 ହଜାର।
ଯେହେତୁ 5 ଲକ୍ଷ
ଯଦି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଆଉ ଯଦି ଆପଣ ଅଧିକ ଦେଇଦେଉଛନ୍ତି, କମ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ।
ସେଇଟା ଆପଣ ବେଳେ କହିବେ ମୁଁ 5,000 ଟଙ୍କାରେ ବି EMI ହେଇଯିବ, ସେଇଟା କଥା ନାହିଁ। ଆପଣ ସେଇ ହିସାବରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଗାଡ଼ି ପେଟ୍ରୋଲରେ ଆମର ମାଇଲେଜ କେତେ ଅଛି ନୂଆ?
ମାଇଲେଜ 20 ପାଖାପାଖି। ୱାଗନର ଗାଡ଼ି ମାନେ ମାଇଲେଜ ପାଇଁ ନୋ କମ୍ପ୍ରମାଇଜ୍।
20 ଆସିବ ଭାରି। ଆଉ ୱାରେଣ୍ଟି କ'ଣ ଅଛି 19?
ୱାରେଣ୍ଟି, ସବୁ ୱାରେଣ୍ଟି ହେଇପାରିବ। ଆପଣ ଆମର OLX warranty ତ ଆପଣଙ୍କୁ କୁହାହେଇଛି। ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ହେଉଛନ୍ତି ୱାରେଣ୍ଟି ନେବା ପାଇଁ, ଭାଇମାନେ ନିଅନ୍ତୁ। କାହିଁକିନା ୱାରେଣ୍ଟି ନେଲେ ଆପଣ ବର୍ଷେ ଯାଏଁ ବେଫିକର ଚଲେଇବେ। ଏତେ ଟଙ୍କାର ଯଦି ଜିନିଷ ନେଉଛନ୍ତି, ଟଙ୍କା 5-7 ହଜାର ଡରନ୍ତୁ ନାହିଁ। ଆଉ ୱାରେଣ୍ଟିଟା ଆପଣ ଭାବିବେ ବହୁତ ବଢ଼ିଆ ଜିନିଷ। ଆଉ ସେକେଣ୍ଡ ହ୍ୟାଣ୍ଡ ଲୋକ ସେଥିପାଇଁକା ସେକେଣ୍ଡ ହ୍ୟାଣ୍ଡ ଡରୁନଥିଲେ, ଡରିକି କ'ଣ କରିବେ, ଗାଡ଼ି କିଛି ପ୍ରୋବ୍ଲେମ୍ ହେଲା ହାତରୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। କିନ୍ତୁ ଆପଣ ଗୋଟେ ଜିନିଷ ହେଲା, ଆପଣ ଯଦି ୱାରେଣ୍ଟି କରିଦେବେ, ଘରେ ଶାନ୍ତିରେ ଶୋଇବେ। ଯାହା ବି ଭଲ ମନ୍ଦ ହେବ, ଆପଣଙ୍କୁ କମ୍ପାନୀ ଯେଉଁ ୱାରେଣ୍ଟି ଯେଉଁ company ବର୍ଷେ ଯାଏଁ ଟେନସନ୍ ନାହିଁ।
ବର୍ଷେ ଭିତରେ tension ଆମର ଥିଲା କପର କଲରରେ VXI WagonR 19ର।
19ର। ତା ପାଖରେ ଅଛି ସେମ୍ 19ର ବ୍ରିଜାର ZDI। ଆପଣଙ୍କର ବ୍ରିଜାର ZDI plus, ପୁଣି ଏଇଟା ଡୁଆଲ୍ ଟୋନ୍ଟା, ଯେଉଁଟାକି ରେଡ଼୍ ଆଣ୍ଡ ବ୍ଲାକ୍ରେ ଆଭେଲେବଲ୍ ରହିବ। ଆଉ ଏଇଟା ZDI ପ୍ଲସ୍ରେ ଫିଚର୍ସରେ ବହୁତ ଫ୍ୟାସିଲିଟି ରହେ, ଯେଉଁଟାକି ଆପଣଙ୍କର କିଲେସ୍ ଏଣ୍ଟ୍ରି ରହିବ, ପାୱାର ବଟନ୍ ଷ୍ଟାର୍ଟ ରହିବ, ଆଉ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ inbuilt ରହିବ। ଆଉ ଗାଡ଼ି ବି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ଏ ଗାଡ଼ି ଖୋଜୁଥିବେ, ନିଶ୍ଚୟ ଆଜ୍ଞା ନେଇକି ଯିବେ, କାହିଁକିନା ରିଟର୍ନ କରିବେନି ଗାଡ଼ିର ଯେତିକି ବର୍ତ୍ତମାନ କଣ୍ଡିସନ୍ ଅଛି। ଆଉ ଗାଡ଼ି ZDI model, diesel model ଆଉ ଆସୁନି ମାରୁତିର। ଆଉ ୟାର ଆଭରେଜଟା ବଢ଼ିଆ ରହିବ, 20 ପାଖାପାଖି କଭର କରିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 50-60 ଭିତରେ ଚାଲିଛି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍, ଆପଣ ନିଜେ ଫିଜିକାଲି ଦେଖିପାରୁଥିବେ।
ଫାଷ୍ଟ ଓନର?
ଫାଷ୍ଟ ଓନର୍ ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆର କମ୍ପ୍ରମାଇଜ୍ ନାହିଁ, 20 ପାଖାପାଖି ଆସିବ।
20 ପାଖାପାଖି ମାଇଲେଜ ଆସିବ। ଫାଷ୍ଟ ଓନର ଅଛି। ମେନ୍ କଥା, ପ୍ରାଇସିଂ କେତେ?
ପ୍ରାଇସିଂ ରଖାହେଇଛି 8,70,000, ବାକି ନେଗୋସିଏଟ୍।
8,70,000?
ଆଜ୍ଞା।
8,70,000, ନେଗୋସିଏସନ୍ ହେଇଯିବ। ଡିପି ସେଇ 2 ଲକ୍ଷ ଟଙ୍କା ପାଖାପାଖି ଲାଗିଯିବ।
1.5 2 ଦେଇଦେଲେ ହେଇଯିବ ଆରାମସେ।
ଆଉ 1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ବି ଆପଣଙ୍କର ହେଇଯିବ। 5 ବର୍ଷ ଯାଏ ହେଇଯିବ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ଯାକେ ରିଫାଇନାନ୍ସ ବି ଆପଣଙ୍କର ହେଇଯିବ। ଡୁଆଲ ଟୋନ୍ କରେ ଯଦି ZDI plus ଖୋଜୁଥାନ୍ତି, ଭିଟାରା ବ୍ରିଜା ଗାଡ଼ି ଆପଣଙ୍କର ହେଇଯିବ ଆରାମସେ, ଜଳେଶ୍ୱର ପ୍ରିମିୟମରେ ଅଛି। ଆଉ ଉମାକାନ୍ତ ଭାଇ, କହିବେ ଆମର ବର୍ତ୍ତମାନ RC transfer ତ କହିଲେ ଯେତିକି ସମୟ ଲାଗୁଛି, ରିଫାଇନାନ୍ସଟା ତଥାପି ଆମର ମିନିମମ୍ କେତେ ଦିନ ଆପଣ ଦରକାର ଯାହା ହେଲେ?
ମିନିମମ୍ ଆପଣ ୱାର୍କିଂ ଡେ 7 ଡେଜ୍ ଦିଅନ୍ତୁ, ବେଳେ ପେଲେ ହେଇଯିବ।
ଇଭିନ୍ ଆମର ଏବେ ଗୋଟେ ରିସେଣ୍ଟ ଗୋଟେ ପ୍ରୋଗ୍ରାମ ହେଇଥିଲା, ଗୋଟେ ଗାଡ଼ି ଟ୍ରାନ୍ସଫର କରିଦେଲୁ, ସେମ୍ ଡେ ଆମର ଓନରସିପ୍ କଲୁ।
କ୍ୟାସ୍ରେ?
ହଁ, କ୍ୟାସ୍ରେ ନେଲା। ଗୋଟେ ଇଏ ହେଲା, କଷ୍ଟମର କହିଲା ଯଦି ମୋତେ ଆଜି ଓନରସିପ୍ ହେଇଯିବ, ମୁଁ ତାହେଲେ ଆପଣଙ୍କୁ ପେମେଣ୍ଟ କରି ଗାଡ଼ି ନେବି। ସେମିତି ଗୋଟେ ଇଏ କରାହେଇଥିଲା। ଆଉ ସେମ୍ ଡେ ଆମେ କରେଇକି, ମାନେ ଦିନ 12ଟାରୁ ୱାର୍କ ହେଲା, ସନ୍ଧ୍ୟା ଭିତରେ ଆମର କାମ ହେଇଗଲା। ଆଉ ସେ କଷ୍ଟମର ବି ଖୁସି ଖୁସି ଆରାମସେ ଗାଡ଼ି ଡେଲିଭରି ନେଲେ। ଆଉ ସିଏ ତାଙ୍କର ଗୋଟେ ଟ୍ରଷ୍ଟ ପାଇଲା, ନାଇଁ ଆମେ ନେଇପାରୁ। କିନ୍ତୁ ଆମେ ହାତରେ ସମୟ ରଖି କହୁଛୁ, କାହିଁକିନା ଆରସିରେ ବହୁତ ପ୍ରକାର ପ୍ରୋସେସ୍ ଥାଏ। ଗୋଟେ ଦେଖନ୍ତୁ, ଯଦି ଗାଡ଼ିରେ କିଛି ଗୋଟେ ଫାଇନ୍ ରହିଛି ବିଷୟରେ, ସେଠି ଆପଣ କେସ୍ ଲେଟ୍ ହୁଏ। ଧର ବ୍ୟାଙ୍କରେ ଏନ୍ଓସି ଆସିବା ଲେଟ୍ ହେଇଛି, କିଛି ମେଲ୍ ଯାଇନି, କି କଷ୍ଟମରର ଟାଇମିଂରେ ଚେଞ୍ଜେସ୍ ହେଉଛି। ତାପରେ ଆରଟିଓରେ ଏବେ ସିଷ୍ଟମ୍ ବି କେତେଟା ଆରଟିଓ ସିଷ୍ଟମ୍ ହେଇଛି ଆପଣଙ୍କର ସ୍ଲଟ୍ ସିଷ୍ଟମ୍, ମାନେ ଯେମିତି ଆପଣଙ୍କର ଲାଇସେନ୍ସରେ ଆପଣ ସ୍ଲଟ୍ ପଡ଼ିଥିଲା, ଯେଉଁ ଡେଟ୍ରେ ପଡ଼ିଥିଲା ସେଇ ଡେଟ୍ରେ ଆସୁଥିଲେ, ବର୍ତ୍ତମାନ ସେମିତି ବି ହେଇଛି। ସେଥିପାଇଁ ଆମେ ହାତରେ 15 ଦିନ ହଉ ମାସେ ହଉ ରଖୁଛୁ, କାହିଁକିନା ହାତରେ ସମୟ ରଖି କହିଦେଲେ କିଛି ଲେଟ୍ ହେଲେ ବି ଲୋକ ବୁଝିଯିବେ। ଆମେ ଯଦି ସର୍ଟ ଟାଇମ୍ କହିଦେବୁ ଆଜ୍ଞା, କନଫିଡେନ୍ସ ଲାଗେ ଆପଣ ନିଅନ୍ତୁ, ଆମେ 2 ଦିନରେ କରିଦେଉଛୁ, କାଲି ସକାଳେ ଆମକୁ ବି କଷ୍ଟମର ଆମକୁ ଗୋଟେ ଭୟ ୱାର୍ଡ଼ର କିଛି ଆଉ ଟ୍ରଷ୍ଟ ରହିବନି।
ଆଉ ଭାଇ କହେ, ଆମର ଯେଉଁ ଆରସି ଟ୍ରାନ୍ସଫର ରହୁଛି ଆପଣଙ୍କର ଏଠି, ତଥାପି ଆଭରେଜ କଷ୍ଟିଂ କେତେ ରହୁଛି ଗୋଟେ ସେ ଯେମିତି ଆସି ଆଡ୍ କରିକି ଆସିଥିବେ?
ଆରସି ଦେଖନ୍ତୁ, ଆମର ନର୍ମାଲି 3,500 4,000 ଟଙ୍କା ରହୁଛି।
5,000 ଧର।
5 ବିଲୋ 5 ରହୁଛି ଯଦି ବିନା ରିଫାଇନାନ୍ସ। ଯଦି ଫାଇନାନ୍ସର ନେଉଛନ୍ତି, ଆପଣଙ୍କର କେଉଁ ଜାଗାରେ 5.5 6 ରହୁଛି, 7 ହେଉଛି। ମ୍ୟାକ୍ସିମମ୍ ରଖିବେ 6-7 ହଜାର, ମିନିମମ୍ ରଖିବେ 5,000।
ଆଉ ଯଦି କହିବା ଆମର ଫାଇନାନ୍ସ କଲେ ବ୍ୟାଙ୍କ ବାଲା କରନ୍ତି?
3,000, 4,000। ବ୍ୟାଙ୍କ ବାଲା ଲୋନ୍ କଲେ ବି ଆପଣଙ୍କର ଏକୁ କରାହବ, ତାଙ୍କର ଯେଉଁ ଏଚପିଟା ଚଢ଼ିବ ସେଇଟା ମ୍ୟାକ୍ସିମମ୍ ଆରଟିଓରେ 2,000 2500 ଟଙ୍କା ପଳାଏ, ଆଉ ସେଇଟା ପଇସା କଟିଯାଏ ତା ଦେହରେ ନା।
ଆଉ ସେଇଟା ଆପଣ ଉମାଦେବୀ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଅଲଗା ଆଡ୍ କରିକି ଆସନ୍ତୁ।
ହଁ, ସେଇଟା
ପ୍ରାଇସିଂ ଭିତରେ ଅଲଗା ଆଡ୍ କରିକି ଆସନ୍ତୁ ଆମର ଥିଲା।
ସେଇଟା ଆପଣଙ୍କର ଗାଡ଼ି ପ୍ରାଇସ୍ ସହିତ କେବେ ଓନରସିପ୍ ପଇସାଟା ମିଶେନି। ସେଟା ଯେମିତି ଆପଣ ଗାଡ଼ି ଜମି କିଣୁଛନ୍ତି, ରେଜିଷ୍ଟ୍ରେସନ ଖର୍ଚ୍ଚ ଅଲଗା, ସେମିତି ଗାଡ଼ି କିଣିଲେ ଓନରସିପ୍ର ଚାର୍ଜେସ୍ ଅଲଗା। ସେଇଟା ଆମର ଗାଡ଼ି ପ୍ରାଇସିଂ ସହିତ କମ୍ପ୍ରମାଇଜ୍। ସମସ୍ତ ସଦାବେଳେ ଗୋଟେ ଆମ କଷ୍ଟମର ଫାଇନାଲ୍, ଆଜ୍ଞା ସବୁ ଅପଡ଼େଟ୍ ଅଛି, 5.5 ହେବ, ସେତିକି କହିଦେଲା ତ ଗାଡ଼ି ଡିଲିଂ ସରିଯାଉଛି। ସେତେବେଳେ ଓନରସିପ୍ କଥା ସେ କହୁଛନ୍ତି, ଆମକୁ ତ କହିନାହାନ୍ତି, ଆମକୁ ତ କହିଲେ ସାଢ଼େ ପାଞ୍ଚ।
ଭାବୁଛନ୍ତି ତାରି ଭିତରେ ବୋଲିକା।
ତାରି ଭିତରେ। କିନ୍ତୁ ଓନରସିପ୍ଟା ସଦାବେଳେ ଏକ୍ସଟ୍ରା ଥାଏ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭାଇମାନଙ୍କୁ, ଆପଣ ଓନରସିପ୍ଟାକୁ ଏକ୍ସଟ୍ରା ଭାବି ନେଇଥାନ୍ତୁ। ଆପଣ ଯେତେବେଳେ ଗାଡ଼ିଟି କିଣୁଛନ୍ତି, କିଛି ରେଜିଷ୍ଟ୍ରେସନ ପାଇଁ ଖର୍ଚ୍ଚ ରଖିଥାନ୍ତୁ ହାତରେ।
ଆଉ ଭାଇ, ଆପଣ ଯେମିତି ସନ୍ଦେହ ଦୂର କଲେ, ଆପଣ ସେଇଟା ବୁଝିପାରୁଥିବେ, ଆରସି ଟ୍ରାନ୍ସଫର ଆପଣ ହିଁ ବିୟର କରିବେ। ଏଠି ଆମର ଥିଲା ଭିଟାରା ବ୍ରିଜା ଡୁଆଲ ଟୋନ୍ ଜେଡିଆଇ ପ୍ଲସ୍। 19ର ଗାଡ଼ି ଥିଲା। ଏପଟେ ଆଉ ଗୋଟେ ଆମର ରେଡ୍ କଲର୍ ଅଛି i20, ବଢ଼ିଆ ଦେଖାଯାଉଛି।
ଆକ୍ଟିଭ i20 ଅଛି। 2015 ଏଣ୍ଡିଂରେ ଅଛି। ଆଉ ଗାଡ଼ିଟି ରେଡ୍ କଲର୍, ପୁରା ହଟ୍ କଲର୍। ଆଉ diamond cut alloy wheel, air bag, ABS, ଆପଣ ରିୟର କ୍ୟାମେରା ସବୁ ଫୁଲି ଲୋଡ଼େଡ଼ ରହିବ। ଆଉ ପ୍ରୋଜେକ୍ଟର ଲ୍ୟାମ୍ପ, DRL। ଆଉ ଗାଡ଼ି ବି ଗୋଟେ ନମ୍ବର, ୟୁନିକ୍ ନମ୍ବର ଆଜ୍ଞା। ଆଉ ପ୍ରାଇସିଂ ରଖାହେଇଛି 5,80,000 ଟଙ୍କା, ବାକି ଆସିଲା ପରେ କଟିବ।
ଆଉ 5 ଲକ୍ଷ 80, ଡିଜେଲ?
ଡିଜେଲ ପୁଣି ଆଭରେଜ ଆର 20 ପାଖାପାଖି। ଆର ନ୍ୟୁ କଷ୍ଟିଂ ଆପଣ ମାର୍କେଟ ସେତେବେଳେ 10 ଲକ୍ଷ ଏବଭ, 11 ଲକ୍ଷ ପାଖାପାଖି ଥିଲା।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ଭାଇ ସେଇ ଆପଣଙ୍କର 50 ପାଖାପାଖି ଚାଲିଛି।
ଭାଇ, ଆପଣ ତ ଗାଡ଼ି ବିଷୟରେ ଜାଣିଥିବେ, ଇଞ୍ଜିନ୍ ଆମର ମେଣ୍ଟେନାନ୍ସ କଥା, ସର୍ଭିସିଂ କେତେ ଖର୍ଚ୍ଚ ହୁଏ ଆପଣ?
ସର୍ଭିସିଂ ମାରୁତି ଗୋଟେ, ହୁଣ୍ଡାଇ ଗୋଟେ।
ଡିଜେଲ ଇଞ୍ଜିନ୍?
ଆର କଷ୍ଟିଂଟା ଟିକେ ଲୋ ହେଲା, ଆଉ ଏତେ ମେଣ୍ଟେନାନ୍ସ ନାହିଁ କି ଏତେ କଷ୍ଟିଂ ହାଇ ନାହିଁ। ଆପଣଙ୍କୁ ନର୍ମାଲି ମୁଁ ଆପ୍ରୋକ୍ସ କହିଦେଉଛି, ଯଦି ଆମ ପାଖରେ ସର୍ଭିସିଂ କରେ, ଆମେ ଟୋଟାଲ୍ ବିଲୋ 2000 ଭିତରେ total engine oil, Mobil, Mobil filter servicing କରିକି ଦେବୁ।
2000 ଟଙ୍କା ଭିତରେ?
2000 ଟଙ୍କା ଭିତରେ। ଆଉ ଗାଡ଼ି ଯଦି ଆପଣ ଯେତେବେଳେ ସର୍ଭିସିଂ କରିବା ଆମ ପାଖକୁ ନେଇ ଆସିବେ, ଆମେ ଇଜିଲି କରିଦେବୁ। ଆପଣଙ୍କର ଠିଆ ହେବେ, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ କାମ ହେବ। ଆଉ 15 ଗାଡ଼ି ଅଛି।
15 ଅଛି ଭାଇ? 570।
570, 80 ଥିଲା, ଦେଖିବା 70 80 ଭିତରେ କ'ଣ ସେଇଟା ଅଲଗା କଥା, ଆଉ ବି କଟିପାରେ, କ'ଣ ନ ହେଇପାରେ, ସେଇଟା ସ୍ପଟ୍ରେ ହେବ।
ନେଗୋସିଏସନ୍ କରିବାକୁ ଆମର ଉମାଇ ରାଜି ଅଛନ୍ତି। ଆପଣ ଅନ୍ the table ବସିଲେ କି ନେଗୋସିଏସନ୍ ହବ?
ନେଗୋସିଏସନ୍ କରିବାକୁ ସମସ୍ତେ ଆଜ୍ଞା ରାଜି। ନେଗୋସିଏସନ୍ ନ କଲେ ଆଜ୍ଞା ଗାଡ଼ି କିଏ ନେବେନି।
ଭାଇ, ଯୋଉ ନମ୍ବର ଅଛି 4ଟା 9, ଏବେ କେତେ ଟଙ୍କା ଖର୍ଚ୍ଚ ହେଉଛି ନମ୍ବର?
ଏବେ 1 ଲାଖ ହେଉଛି।
4ଟା 9 ଆମ ଗାଡ଼ି ପାଇଁ ବି ଶୁଭ।
ଶୁଭ ପାଇଁ ଆମର ଆକ୍ଚୁଆଲି ଓଡ଼ିଆ ଧର୍ମରେ ଆମେ ହିନ୍ଦୁତ୍ୱ ହିସାବରେ ନଅଟାକୁ ଆମେ ଲକି ବୋଲି କାଉଣ୍ଟ କରୁ।
ଯାନବାହନରେ।
ହଁ, ଯାନବାହନରେ। ଆଉ ଗାଡ଼ି ବି ଲକି ନମ୍ବର ଅଛି, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗୋଟେ ୟୁନିକ୍ ନମ୍ବର, ଫ୍ୟାନ୍ସି ନମ୍ବର। ଆଜିକା ଡେଟ୍ରେ ଏ ନମ୍ବର ବି ଆରଟିଓରେ ଆଭେଲେବଲ୍ ରହୁନି, ବୁକିଂ କରିବାକୁ ପଡ଼ୁଛି, ପଇସା ଦେବାକୁ ପଡ଼ୁଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ସେକେଣ୍ଡ ହ୍ୟାଣ୍ଡରେ କୌଣସି ଆର ମୂଲ୍ୟ ଦେବାକୁ ପଡ଼ୁନି, ଗୋଟେ ପାଇପାରୁଛନ୍ତି ସେଇଟା। ଆଉ ବୋଲି ନାହିଁ ଆମେ ଗାଡ଼ିରେ ଲକ୍ଷ ଟଙ୍କା ଆଡ଼୍ କରିଦେଉଛୁ କି ସେମିତି ନାହିଁ। ଯାହା ଗାଡ଼ି ପ୍ରାଇସ୍ ହିସାବରେ ପାଇଲେ ଜେନୁଇନ୍ ପ୍ରାଇସ୍। ନମ୍ବରଟା ଯାହା ଲୋକ ଅଛନ୍ତି ବହୁତ ନମ୍ବରର ବି ସହକି ଆମେ କହିପାରିବାନି। ଲୋକ ନମ୍ବର ପାଇଁ ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିଦେବେ।
ତଥାପି ଭାଇ ଡିପି କେତେ ଲାଗିବ? ଡିପି କେତେ ଲାଗିଯିବ?
ଡିପି ଆଦେହରେ ଲକ୍ଷରୁ 1.5 ଲକ୍ଷ ଲାଗିବ।
1.5 ଲକ୍ଷ ଟଙ୍କା।
ଆଉ ସବୁଠୁ ଡିପେଣ୍ଡ କରୁଛି ସଦାବେଳେ ଫାଇନାନ୍ସ ଉପରେ ଲୋକର ପ୍ରୋଫାଇଲ୍।
ପ୍ରୋଫାଇଲ୍।
ଗାଡ଼ି ସମସ୍ତେ ନେବେ, ଆମେ ସମସ୍ତଙ୍କ ପାଇଁ ଗାଡ଼ି ରଖିଛୁ। ଆପଣ ଡାଉନ୍ ପେମେଣ୍ଟ ରେଟ୍ ଅନୁସାରେ ସଦାବେଳେ ପ୍ରୋଫାଇଲ୍ ଉପରେ ହିଁ ଡିପେଣ୍ଡ କରେ।
ଆଉ ସେଇଟା ଆପଣ ମେନ୍ ହେଉଛି ପ୍ରୋଫାଇଲଟା ଦେଖାନ୍ତୁ ତାଙ୍କୁ, ଯେମିତି କହିଲେ 7 ଦିନ ଟାଇମ୍ ଲାଗିବ। I20 ଆମର ଥିଲା ଭାଇ, କ'ଣ ରେଡ୍ କଲର୍, 15?
15 ଗାଡ଼ି, 5,80,000।
First owner?
First owner.
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 55,000 ଖଣ୍ଡେ ଚାଲିଛି।
55,000 ଅଛି। ଡିପି ଆମର ଲକ୍ଷରୁ 1.5 ଲକ୍ଷ ଲାଗିଯିବ, 4 ବର୍ଷ ଯାଇ ହବ ବୋଧେ?
ଆଜ୍ଞା, ଆରାମସେ ହେଇଯିବ, 4 ବର୍ଷ 5 ବର୍ଷ ବି ହେବ।
ତଥାପି 8,000?
8-10 ହଜାର ଭିତରେ ଆସିବ।
8-10 ହଜାର, i20 diesel active.
Active.
Top model.
ହଁ, ଟପ୍ ଭର୍ସନଟା।
ଆମର ଫେଭରେଟ୍ ଗାଡ଼ି ଇକୋ।
ମାରୁତି ଇକୋ। ଇକୋକୁ ରଖାହେଇଛି 3,20,000। 2015ର। ଆଉ ଗାଡ଼ି ସିଟିଂଟା ଟିକେ ବଢ଼ିଆ ହେଇଛି, ଆମେ ବଢ଼େଇନୁ, କଷ୍ଟମର ତାର ବଢ଼େଇଛି। ଆଉ ତା ଦେହରେ ଆଗ ପଛ ଗାର୍ଡ଼ ଠୁ ଲଗେଜ୍ କ୍ୟାରିୟର ସବୁ ଲାଗିଛି। ଆଉ ଯେଉଁଟା ଜଣେ ନେଇକି ପଇସା ଖର୍ଚ୍ଚ କରିବ, ସେଇଟା କରିବାକୁ ପଡ଼ିବନି। ସେଇଟା ଗୋଟେ ବେନିଫିଟ୍ ପାଇବେ ଯିଏ କଷ୍ଟମର ନେବ। ସେ ବେନିଫିଟ୍ଟା କେବଳ ପର୍ଟିକୁଲାର କଷ୍ଟମର ପାଇଁ, ଆମର ତା ଦେହରେ ମତଲବ ନାହିଁ। ପ୍ରାୟ ଲୋକ ଭାବୁଛନ୍ତି, ଭାଇ, ଗାଡ଼ିରୁ ଆପଣ ଏଇଟା ଲାଗିଛି, ବିକିଲା ବେଳେ କାଢ଼ିଦେବେ। ସେମିତି କିଛି ନାହିଁ। ଗାଡ଼ିରେ ଯଦି ଲାଲଚାନ୍ଦରୁ ହୀରା ଲାଗିକି ଆସିଥିବେ, ଆପଣ ବି ନେବେ।
ଗାଡ଼ି ଯାହା ଥିବ ସେଇଆ।
ଯାହା ଥିବ, ଆମେ ସେମିତି କିଛି ନାହିଁ। କେଉଁଠି ବଡ଼ି କଭର ରହୁଛି, କାହାର କ'ଣ ଲାଗିକି ରହୁଛି, ଏକ୍ସଟ୍ରା ପ୍ରାୟ ବି ଲୋକ ଲଗାଉଛନ୍ତି ଗାଡ଼ି କିଣିଲା ପରେ, ସେରା ସବୁ ପାଇବେ। ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି ସବୁ ପାଇଯିବେ। ଆର ପ୍ରାଇସିଂ ବି ଗୋଟେ କମ୍ ବହୁତ ହେବ ଆସିଲା ପରେ। ଆଉ ଗାଡ଼ି 40,000 ପାଖାପାଖି ଚାଲିଛି। ଗାଡ଼ିଟି ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ।
ହଁ।
ଆଉ ଏସି ଚାଲୁଛି କେମିତି ଭାଇ?
ଏସି ଚାଲୁଛି, ଖରାରୁ ଟିକେ ବର୍ତ୍ତମାନ କମ୍ ଚାଲୁଛି। ଆମେ ଖରା ଟାଇମ୍ରେ ଟପ୍ ଅପ୍ ମାରିକି କରିଦେବୁ।
କରିଦେବେ ଆପଣ?
ଆଜ୍ଞା, ଆମେ ପୁରା update କରିଦେବୁ।
update ବି ଗାଡ଼ି ମିଳିଯିବ।
ଆଜ୍ଞା।
ତଥାପି ଡିପି 1.5 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ ବୋଧେ?
ନାଇଁ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
କେତେ ବର୍ଷ? 3 ବର୍ଷ?
3 ଲକ୍ଷ 20,000 ଗାଡ଼ି ଦାମ ନା, 1.5 ଲକ୍ଷ ଅଧିକା ହେଇଯାଉଛି। ସମସ୍ତେ 1.5 ଲକ୍ଷ ଦେବେ ବୋଲି।
ଭାଇ, କେତେ ବର୍ଷ ଯାଇ ହବ?
ଏ ଲୋନ୍ ହେଇପାରିବ, 4 ବର୍ଷ 5 ବର୍ଷ।
4 ବର୍ଷ ହେଇଯିବ। ତଥାପି ଇଏମଆଇ କେତେ ଆସିବ ଆପଣ ଗୋଟେ ଆନୁମାନିକ?
EMI କମ୍ 6-7 ହଜାର ଭିତରେ ରହିବ।
6-7 ଇକୋ।
ହଁ।
ପୁଣି 9 ସିଟର ହେଇଯାଇଛି।
9 ସିଟର, ସିଟିଂ କାପାସିଟି ବଢ଼ିଆ ହେଇଛି।
ଆଉ ଆମର ଇକୋ ଥିଲା, ଏପଟେ ବ୍ଲୁ କଲରରେ ବାଲେନୋ ଅଛି।
Baleno delta.
Delta.
ଏଇଟା ଫାଷ୍ଟର ଉପର ମଡ଼େଲଟା, ଯେଉଁଟାକି ଆପଣଙ୍କର ଡିଜେଲ।
ଡିଜେଲ।
ଆର ଆଭରେଜଟା ମାନେ 23-24 କଭର କରେ। ଆଉ ପର୍ଟିକୁଲାରଲି ଯେଉଁମାନଙ୍କର ଡେଲି ରନିଂ ଥିବ ଆଉ ଗୋଟେ ଲକ୍ଜରୀ କାର୍ ହାଚବ୍ୟାକ୍ ଖୋଜୁଥିବେ, ସେମାନେ ନେଲେ ଫାଇଦାରେ ରହିବେ। କାହିଁକି?
ସିଟି ଭିତରେ ବେଶୀ ୟୁଜ୍ କରୁଥିବେ।
ସିଟି ଭିତରେ ଚଲେଇବେ, ବଡ଼ ଚକା, ମାଇଲେଜ ବଢ଼ିଆ। ଆଉ ବାଲେନୋଟା ଗୋଟେ ସ୍ମଲ୍ ସେଗମେଣ୍ଟରେ ଲକ୍ଜରୀ ହିସାବରେ ଲୋକ କାଉଣ୍ଟ କରୁଛନ୍ତି।
ଆଉ ନେକ୍ସଟ ବଢ଼ିଆ design କରିଥିଲା।
Nexa Design ଟା।
ଡିଜାଇନ।
ଆଉ ଏ ମଡ଼େଲ ସେତେବେଳେ ନୂଆ ବାହାରିଲା, ଲୋକ 6 month 7 months waiting period ରଖୁଥିଲେ। ସେତେବେଳେ ଜମାନା କଥା ଅଲଗା, ଏବେ ମିଳିଯାଉଛି ମାସେ 15 ଦିନ ଭିତରେ କି ଇମିଡ଼ିଏଟ୍ ବି କେଉଁ କଲର୍ ଥିଲେ ମିଳିଯାଉଛି। ଆଉ ପ୍ରାଇସିଂ ରଖାହେଇଛି 5,80,000। ଆସିଲା ପରେ ଯାହା 19-20 ହେବ, ଯାହା ବି ହେବ। ଆଉ First owner ଗାଡ଼ି ଅଛି।
First owner? କେବଳ 18?
17 ଅକ୍ଟୋବର, ମାନେ 18।
17, 18 ଗାଡ଼ି।
ମାସେ ବେଶୀ ତ ଆମେ କହିବାନି 18, କାହିଁକିନା ଡିସେମ୍ବର ଥିଲେ ବି ଆମେ 17 ହିସାବରେ କଥା ହେବା।
5 ଲକ୍ଷ 80।
5 ଲକ୍ଷ 80 ଅଛି।
ଡିଜେଲରେ ଅଛି ଡେଲ୍ଟା।
ଡେଲ୍ଟା।
ଡିଜେଲରେ ବି ଡେଲ୍ଟା ଅଛି ଆମର ବାଲେନୋ।
ମାନେ ମଡେଲ ଡେଲ୍ଟା, ମାନେ ଏଇ ସିରିପୁର ଡେଲ୍ଟା ନୁହେଁ।
ଡେଲ୍ଟା।
ଆଜ୍ଞା।
ଆଉ ଆମର ଡେଲ୍ଟା ଅଛି ବାଲେନୋର। 5 ଲକ୍ଷ 80। ଡିପି କେତେ ଲାଗିଯିବ ଭାଇ?
ଡିପି ଆଧାରେ ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆଉ ଆ ଦେହରେ ଫ୍ୟାସିଲିଟି ଫିଚର୍ସ ବି ପାଇବେ ଆପଣ। ଏମିତି ନାହିଁ ଯେ ପୁରା ଲୋ ଭର୍ସନ୍। ଆପଣ ଯେମିତି ଗୋଟେ ନର୍ମାଲ ରିକ୍ୱାରମେଣ୍ଟ କ'ଣ, power window, power steering, remote lock, ତା ବାଦେ ସେଫ୍ଟି ଗାଇଡ଼ଲାଇନ୍ସ ଅନୁସାରେ ଏୟାର ବ୍ୟାଗ୍, ABS ରହିଲା ଆପଣ ସେଫ୍ଟି ହିସାବରେ। ରିଅର୍ ୱାଇପର ରହୁଛି, ଫଗ୍ ଲ୍ୟାମ୍ପ ରହୁଛି, ଆଉ ରିମୋଟ୍ରେ ଲକିଂ ରହୁଛି, ଅଟୋ ମିରର ଫୋଲ୍ଡିଂ ରହୁଛି। ମାନେ ନର୍ମାଲ ଯେତିକି ୱାଣ୍ଟିଂ ଆମେ ଚଳନୀୟ ପାଇଁକା, ସେ ପ୍ରକାର ଫ୍ୟାସିଲିଟି ଆପଣ ଏ ଗାଡ଼ିରେ ପାଇପାରିବେ।
ଇଏ ବି ସେଇ 4-5 ବର୍ଷ ହେଇଯିବ।
ଆରାମସେ ଆଜ୍ଞା, ଲୋନ୍ 5 ବର୍ଷ ହେଇପାରିବ। ଆଉ ଲୋନ୍ ନ କଲା ପର୍ଯ୍ୟନ୍ତ ଆମ ଗାଡ଼ି ବି ବିକ୍ରି ହେବନି, କାହିଁକିନା ସମସ୍ତେ ପଇସା ଥିଲା ଲୋକ ବି ରିଫାଇନାନ୍ସ କରୁଛନ୍ତି, ନଥିଲା ଲୋକ ବି ରିଫାଇନାନ୍ସ କରୁଛନ୍ତି।
ଆମ ଦର୍ଶକ ବନ୍ଧୁ ଯଦି ନେବାକୁ ଚାହିଁବେ, କେତେ ଟଙ୍କା ଗୋଟେ ମିନିମମ୍ ଇଏମଆଇରେ ପଡ଼ିବ ଇଏମଆଇ?
ଲକ୍ଷେ। ଇଏମଆଇ ଆପଣ 8-9 ହଜାର, 10 ହଜାର ଭିତରେ।
ସେ ଜଳେଶ୍ୱର ପ୍ରିମିୟର ଆଜି ସବୁ ଜବରଦସ୍ତ ଗାଡ଼ି ଦେଖିଲେ। ଉମାକାନ୍ତ ଭାଇ ଆମର ବଢ଼ିଆ ଆଗରେ ଏକ୍ସପ୍ଲେନ୍ ବି କଲେ। ଆପଣ କ'ଣ ଅସୁବିଧା ରହୁଛି ସେଇଟା କମେଣ୍ଟ ବି କରନ୍ତୁ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଉମାକାନ୍ତ ଭାଇ, ଆମର ଆଗକୁ କେନ୍ତା କେନ୍ତା ଗାଡ଼ି ସବୁ ଆସିକି ପହଞ୍ଚିବ?
ଗାଡ଼ି ତ ଆମକୁ ଆଗକୁ ପହଞ୍ଚିବ ନିଶ୍ଚୟ। ଆଉ ଭେରାଇଟି ଆମେ ମଲ୍ଟି ପ୍ରୋଭାଇଡ଼ କରୁଛୁ।
ସବୁ କେମିତି ଭେରାଇଟି?
ବର୍ତ୍ତମାନ ଆମ ପାଖରେ ଅପକମିଂ ଏଣ୍ଡେଭର ଅଛି, ଏଣ୍ଡେଭର ଆସି ପହଞ୍ଚିବ। ଆଉ ଯେଉଁଟା ସିଆଜ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ବଟ୍ ଏ ଭିଡ଼ିଓରେ ଆପଣ ଦେଖିପାରୁନଥିବେ। ଆଉ ସିଆଜ୍ ଅଲରେଡ଼ି ଷ୍ଟକ୍ରେ ଅଛି। ଆଉ ଆମେ ବେଶୀ ପର୍ଟିକୁଲାର ବୋଲେରୋ, ସ୍କର୍ପିଓ, ଆଉ ଆମ ପାଖରେ ସ୍କର୍ପିଓର ପୁରା ଟପ୍ ଭର୍ସନ୍ S11 ଅଛି, ଇନୋଭା କ୍ରିଷ୍ଟା ଅଛି। ଆଉ ଆପଣଙ୍କର ଏଣ୍ଡେଭର ଯେଉଁଟା ଟିକେ ହାଇ ସେଗମେଣ୍ଟ, ପ୍ରାୟ ଲୋକ ବଡ଼ ସେଗମେଣ୍ଟରେ ଲୋକଙ୍କର ହେଲା ମାନେ ଫର୍ଚୁନର, ଏଣ୍ଡେଭର, ଏଇ ଦୁଇଟାକୁ ଲୋକଙ୍କର ଫାଷ୍ଟ ମାଇଣ୍ଡ। ଯଦି ଜଣେ ବଡ଼ ପ୍ରିମିୟମ୍ 7 ସିଟର ଗୋଟେ ଗାଡ଼ି ଚାହିଁବ, ତାହେଲେ ସେଇଟା ଏଣ୍ଡେଭର ନହେଲେ ଫର୍ଚୁନର। ଏଣ୍ଡେଭର ବି ଆମର ଅପକମିଂ ଆସିଯାଉଛି। ଆଉ ଯେଉଁଟା ବି ୱାଣ୍ଟିଂ ରହୁଛି, ଆମ ସେଥିରେ କଷ୍ଟମର ଡିସ୍କସନ୍ କଲେ ଆମେ ନିଶ୍ଚୟ ଯୋଗାଇ ଦେବୁ। ଆଉ ଗୋଟେ ଜିନିଷ, ସେକେଣ୍ଡ ହ୍ୟାଣ୍ଡ କାର୍ରେ ଆପଣ ଗୋଟେ ୱାରେଣ୍ଟି ପାଇପାରିବେ।
ୱାରେଣ୍ଟି।
ପୁରୁଣା ଗାଡ଼ିରେ ଗୋଟେ ୱାରେଣ୍ଟି, ଏଇଟା ଗୋଟେ ଆଭେଲେବୁଲ୍ ପାଇବେ, ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ ରହିବ।
ଆଉ ସେ ସୁବିଧା ଯୋଗେଇ ଦେଉଛନ୍ତି।
ଆଉ କାଲି ବି ମୁଁ ବି ଏକ୍ସପିରିଏନ୍ସ ନେଲି, ଜଣେ କଷ୍ଟମର, ସେ ଆଉଟ୍ ଅଫ୍ ଓଡ଼ିଶାରେ ରୁହନ୍ତି, ସିଏ OLX auto ଶୁଣିକି ପଳେଇ ଆସିଛନ୍ତି।
ୱାରେଣ୍ଟି ପାଇଁ।
ୱାରେଣ୍ଟି ପାଇଁ, ୱାରେଣ୍ଟି। ଆଉ ସିଏ ବି ତାଙ୍କ ଆଡ଼ୁ ନିଜେ କହିଲେ, ଭାଇ ଦେଖନ୍ତୁ, ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ, ଯଦି ସେତିକି ବଡ଼ ଗୋଟେ ଆସୁରାନ୍ସ ମିଳିବ, ଆମେ ସେକେଣ୍ଡ ହ୍ୟାଣ୍ଡକୁ ପ୍ରିଫରେବଲ୍ କରିବୁ। ଆମ ପାଖରେ ପଇସା ଅଛି, ଆମେ ନୂଆ ବି ନେଇପାରିବୁ। ଯଦି ସେକେଣ୍ଡ ହ୍ୟାଣ୍ଡ ନେଇକି ହଇରାଣ ହେବୁ, ମାନେ ରୋଗ ଅଛି ମାନେ ଇଲାଜ ଅଛି, ଯଦି ହଇରାଣ ହେବ, ତାର ସଲ୍ୟୁସନ୍ ଯଦି ଅଛି, ଆମେ ନେଇଯିବୁ। କହିଲେ ୱାରେଣ୍ଟି ଦେବେ? ମୁଁ କହିଲି ଆଜ୍ଞା, ୱାରେଣ୍ଟି ଦେଇହେବ, ଆମେ ତ ଦେଉନୁ ଘରୁ ୱାରେଣ୍ଟି। ୱାମ୍ପ ଇଣ୍ଡିଆ, ଯେଉଁଟାକି ନୂଆ ଗାଡ଼ିରେ ଯେଉଁ କମ୍ପାନୀ ୱାରେଣ୍ଟି ଦେଉଛି, ପୁରୁଣା ଗାଡ଼ିରେ ସେଇ ୱାରେଣ୍ଟି ଦେବ। ସର୍ଭିସ୍ ସେଣ୍ଟରରେ ଦେବ। ଆପଣ ତାଙ୍କର ଯାହା ଚାର୍ଜେସବୁଲ୍ ଅଛି, ନର୍ମାଲ୍ ଚାର୍ଜେସ୍, ଗୋଟେ ସୁହାଇଲା ଭଳିଆ। ଏମିତି ୱାରେଣ୍ଟି ଦେଉଛି ବୋଲି ଗୋଟେ ଲୁଟି ନେଉନାହାନ୍ତି। 6-7 ହଜାର, ଜଣେ ଯଦି 5 ଲକ୍ଷ ଟଙ୍କାର ଗାଡ଼ି ନେଉଛି, ଏତେ ଟଙ୍କାର ଜିନିଷ ନେଉଛି, ଲୋକ ଆକ୍ସେସରିଜରେ ସହକାରେ ଖର୍ଚ୍ଚ କରିଦେଉଛନ୍ତି 10-15 ହଜାର। ଆମେ ଗୋଟେ ହଁ, କରିଦେଉଛନ୍ତି।
50-60 ହଜାର ଖର୍ଚ୍ଚ।
ଆମେ ଗୋଟେ କବଚ, ସୁରକ୍ଷା, ଗୋଟେ ପ୍ରୋଟେକ୍ଟ ନେବା, ଯଦି 7,000 6,000 ହେଲା, କିଛି ଖରାପ ନାହିଁ। ଆପଣ ନିଅନ୍ତୁ। ଯେଉଁମାନେ ଭାଇମାନେ ଚାହୁଁଛନ୍ତି ୱାରେଣ୍ଟି ନେବା ପାଇଁକା, ୱାରେଣ୍ଟି ନିଅନ୍ତୁ। ଆମେ ବି
ଆମର ଉମାଇ କହିବା ଯୋଉ ଅଛି ଜଳେଶ୍ୱର ପ୍ରିମିୟମ, ବାଟଟା ଟିକେ କହିଦିଅନ୍ତୁ।
ବାଟ ଆପଣଙ୍କର ହାଇଟେକ୍ ଛକରୁ 50 ମିଟର, ପୁରୀ ବାଇପାସରୁ ଜଳେଶ୍ୱର ପ୍ରିମିୟମ୍, ଯେଉଁଟାକି ଆପଣ ଗୁଗଲ୍ ମ୍ୟାପ୍ରେ ରେଜିଷ୍ଟର ଅଛି। ଆପଣ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ଜଳେଶ୍ୱର ପ୍ରିମିୟମ୍ ଦେବେ।
ଜଳେଶ୍ୱର ପ୍ରିମିୟମ୍।
ପ୍ରିମିୟମ୍। ଆଉ ମୁଁ ନାଁ ନେବା ପାଇଁ ଚାହୁଁନି, ଲାଙ୍ଗୁଏଜ୍ ଗୋଟେ ଗୋଟେ ମିଷ୍ଟେକ୍ କରିଦେଲେ ସେ ଅଲଗା ଜାଗାରେ ପହଞ୍ଚି ପାରୁଛନ୍ତି।
ହଁ, ଅବଭିୟସଲି ଗୋଟେ ୱାର୍ଡ ବି ଚେଞ୍ଜ ସେଥିପାଇଁ।
ୱାର୍ଡ ଚେଞ୍ଜ ହେଲେ। ଆଉ ଆମର ଯେଉଁଟା ପ୍ରିଭିୟସରେ ଥିଲା ଜଳେଶ୍ୱର ମୋଟର ସେପଟ ସାଇଡ଼୍ରେ, ସିଏ କ'ଣ ହେଇଛି, ଗୁଗଲ୍ ମ୍ୟାପ୍ରେ ଫାଇଣ୍ଡ ହେଇଯାଇଛି ଆପଣଙ୍କର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ କିନ୍ତୁ ଲୋକ ପ୍ରାୟ ଯାଇ ମଞ୍ଚେଶ୍ୱର ଯାଇ ଫୋନ୍ କରୁଛନ୍ତି, ଭାଇ ଆପଣ ଅଫିସଟା କେଉଁଠି ମଞ୍ଚେଶ୍ୱରରେ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ।
ଭିତରେ।
କିନ୍ତୁ ଆମର ଜଳେଶ୍ୱର ପ୍ରିମିୟମ୍ ମାରିଦେବେ ମାନେ ଆପଣ ଏ ଜାଗାରେ ଆରାମସେ ଇଜିଲି ପହଞ୍ଚି ପାରିବେ। ସେଇଟା ଗୁଗଲ୍ ମ୍ୟାପ୍ରେ ରେଜିଷ୍ଟର ହେଇଯାଇଛି। ଆଉ ଯେଉଁମାନେ ରାସ୍ତାରେ ଜାଣିପାରୁନାହାନ୍ତି, ଆମକୁ ଫୋନ୍ କରନ୍ତୁ, ଆମେ ରାସ୍ତା ନିଶ୍ଚୟ ଅପରେଟ୍ କରିବୁ। ଆଉ ପୁରୀ ବାଇପାସ୍ ଓଭରବ୍ରିଜ୍ କହିଲେ ସମସ୍ତେ ପହଞ୍ଚିକି ପଚାରି ପାରିବେ। ସେ ଓଭରବ୍ରିଜ୍ ତଳୁ ଠିଆ ହେଇକି ଅନେଇଲେ ବି ଜଳେଶ୍ୱର ପ୍ରିମିୟମ୍ ଦେଖାହେଉଛି। ଆପଣ ଯେତେବେଳେ ଆସୁଛନ୍ତି, ଜଳେଶ୍ୱର ପ୍ରିମିୟମ୍ ଭାବିକି ଆସନ୍ତୁ, ଜାଣିପାରିବେ।
ଆଉ ଯଦି ବି ପାଉନାହାନ୍ତି, ଆମର ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦିଏ, ଉମା ଭାଇ ଆମକୁ ଆପଣଙ୍କୁ ଗାଇଡ଼ କରିକି ବି ଆଣିକି ପହଞ୍ଚେଇ ଦେବେ। ଉମା ଭାଇ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ମତାମତ ଯେମିତି ନ ଦେବାକୁ ଭୁଲନ୍ତୁ ନାହିଁ କମେଣ୍ଟ ବକ୍ସରେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସୁଥିବ, କଣ୍ଟାକ୍ଟ କରିପାରିବେ। ଚ୍ୟାନେଲକୁ ଫଲୋ କରିବାକୁ ଚାହୁଁଥିଲେ ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।